ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂତନ ଅଧ୍ୟାୟକୁ। ଆଜି ଅଧ୍ୟାୟ ହେଉଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରତିହାରୀ ସେବା, କିନ୍ତୁ ବଡ଼ଦ୍ୱାର ପ୍ରତିହାରୀ ସେବା। ପ୍ରତିହାରୀ ସେବକମାନେ ରହିଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ସେବା ରହିଥାଏ। ଗରୁଡ଼ ଦ୍ୱାର ପ୍ରତିହାରୀ ଅଛନ୍ତି, ଭୋଗମଣ୍ଡପ ଦ୍ୱାର ପ୍ରତିହାରୀ ଅଛନ୍ତି, ଆସ୍ଥାନ ପ୍ରତିହାରୀ ଅଛନ୍ତି, ବେହେରଣ ଦ୍ୱାର ପ୍ରତିହାରୀ ଅଛନ୍ତି, ବଡ଼ଦ୍ୱାର ପ୍ରତିହାରୀ ଅଛନ୍ତି, ଏମିତି। ତେଣୁ ଆଜି ଆମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ପାଳି ଖଟିଥାନ୍ତି, ପ୍ରତିହାରୀ ସେବା ସମ୍ପାଦନ କରିଥାନ୍ତି, ବଡ଼ଦ୍ୱାର ପ୍ରତିହାରୀ ସେବା କ'ଣ, କିଭଳି ଭାବରେ ସେବାକୁ ସେ ସମ୍ପନ୍ନ କରନ୍ତି, କେଉଁ ସମୟରୁ ପାଳି ଖଟିବାକୁ ଯିବାକୁ ହୁଏ ଏବଂ ଏ ସମସ୍ତ ଆହୁରି କିଛି ନୂଆ ନୂଆ କଥା ପ୍ରତିହାରୀ ସେବା, ବଡ଼ଦ୍ୱାର ପ୍ରତିହାରୀ ସେବା ସମ୍ପର୍କରେ ଜାଣିବା। ତେଣୁ ସେବା ଓ ସେବକ କାର୍ଯ୍ୟକ୍ରମକୁ ଆଜି ଆମନ୍ତ୍ରିତ କରିଛୁ, ସ୍ୱାଗତ କରିଛୁ। ସେ ହେଉଛନ୍ତି ପ୍ରଭୁଙ୍କର ପ୍ରତିହାରୀ ସେବକ ରାଜାରାମ ଖୁଣ୍ଟିଆ ମହୋଦୟ। ସ୍ୱାଗତ କରିବି ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣଙ୍କୁ। ତେଣୁ ଆଜି ଆପଣ କହିବେ, ଯେହେତୁ ଆପଣ ପ୍ରଭୁଙ୍କର ପ୍ରତିହାରୀ ସେବକ, ବଡ଼ଦ୍ୱାର ପ୍ରତିହାରୀ ସେବା ସମ୍ପାଦନ କରୁଛନ୍ତି, ସେବା ପାଳି ଖଟିବା ପାଇଁ ପ୍ରଭୁଙ୍କ ପାଖକୁ କେଉଁ ସମୟରୁ ଯିବାକୁ ହୁଏ, କେଉଁ ସମୟ ପର୍ଯ୍ୟନ୍ତ ପାଳି ଖଟନ୍ତି, କେମିତି କ'ଣ ପାଳି ବଡ଼ଦ୍ୱାର ପ୍ରତିହାରୀ ସେବା, କ'ଣ କହିବେ?
ସର୍ବପ୍ରଥମ ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେବା କରିବା ନିଜ ଭିତରେ ହିଁ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। କାରଣ ମହାପ୍ରଭୁ ଏଠି ଚତୁର୍ଦ୍ଧା ମୂର୍ତ୍ତି ସହିତ ବିରାଜମାନ ସିଂହାସନ, ରତ୍ନ ସିଂହାସନ ଉପରେ ଯେଉଁ ହେଇଛନ୍ତି, ମହାପ୍ରଭୁଙ୍କର ଏଠି ଦୈନନ୍ଦିନ ନୀତିକାନ୍ତି ସମ୍ପାଦନଠୁ ଆରମ୍ଭ କରି ପର୍ବପର୍ବାଣୀ ଅଛି, ବହୁତ କିଛି ଉତ୍ସବ ଅଛି, ବହୁତ କିଛି ଅଛି। ତା ମଧ୍ୟରେ ସମସ୍ତ ସେବାୟତମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତନ୍ମଧ୍ୟରୁ ସେବାୟତମାନେ ବି ଆମେମାନେ ଅନ୍ୟତମ। ଜଗନ୍ନାଥଙ୍କ ମନ୍ଦିରରେ ବର୍ତ୍ତମାନ ଆପଣମାନେ ଦେଖିବେ ପୁଲିସ ପ୍ରଶାସନ ସମସ୍ତଙ୍କର ଆବିର୍ଭାବ ହୋଇଅଛି, ଯେଉଁମାନେ କି ନିଜର ଡ୍ୟୁଟି ବହୁତ ସୁଚାରୁ ରୂପେ ତୁଲାଉଛନ୍ତି। କିନ୍ତୁ ଯେତେବେଳେ କିଛି ନଥିଲା, ରଜା ରାଜୁଆଡ଼ା ସମୟ ଥିଲା, ସେତେବେଳେ ସେବାୟତମାନେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରିବାର ଦାୟିତ୍ୱ, ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ପହଣ୍ଡି ହୋଇ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରୁ ରଥ ଉପରକୁ ବିଦ୍ୟମାନ ହୁଅନ୍ତି, ସେହି ସମୟରେ ପହଣ୍ଡିକୁ ସୁଚାରୁ ରୂପେ ତୁଲାଇବାର ଦାୟିତ୍ୱ, ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନର ଦାୟିତ୍ୱ, ଏସବୁ ସେବାୟତମାନଙ୍କର ଗୁରୁ ଦାୟିତ୍ୱ ଥିଲା। ମହାପ୍ରଭୁଙ୍କ ନୀତିକାନ୍ତି ସମୟରେ ଯେପରି ଭାବରେ ନିୟମ ନିଷ୍ଠାର ସହ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ପ୍ରସାଦ ଦିଆଯାଇପାରିବ ଏବଂ ମହାପ୍ରଭୁଙ୍କର ଟୋଟାଲ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେ ଯାହା ସବୁ ରହୁଛି ନୀତିକାନ୍ତି, ତା ମଧ୍ୟରେ ସେବାୟତମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଆପଣ ଭଲ କଥାଟିଏ ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି କହିଛନ୍ତି। ଯେତେବେଳେ ସେବକଙ୍କର ଦାୟିତ୍ୱ ଖାଲି ସେବା କରିବା ନୁହେଁ, ଭକ୍ତଙ୍କ ଠାରୁ ଭଗବାନ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଆପଣ ନେଇଥାନ୍ତି। ଭକ୍ତମାନେ କିଭଳି ଭାବରେ ସୁଚାରୁ ରୂପେ ଦର୍ଶନ କରିବେ, ମନ୍ଦିର ଭିତରକୁ ପ୍ରବେଶ କରିବେ, ରଥଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ ଯାନିଯାତ୍ରାରେ ମହାପ୍ରଭୁ କିଭଳି ଭାବରେ ତାଙ୍କର ଯାତ୍ରା ସମ୍ପାଦନ ହେବ, ଏ ସମସ୍ତ ଦାୟିତ୍ୱ ରାଜା ରାଜୁଡ଼ାଙ୍କ ସମୟରେ ସେତେବେଳେ ସେବକଙ୍କ ଉପରେ ନ୍ୟସ୍ତ ଥିଲା। ସେବକମାନେ ମଧ୍ୟ କରିଛନ୍ତି, ଆର ଅନେକ ଯଥେଷ୍ଟ ପ୍ରମାଣ ରହିଛି। ଇତିହାସ ମଧ୍ୟ କୁହନ୍ତି ଯେ ସେତେବେଳେ ସେବକମାନେ ହିଁ ସମସ୍ତ ଦାୟିତ୍ୱ ନେଇ ସେବା କରୁଥିଲେ। କିନ୍ତୁ ବର୍ତ୍ତମାନର ସେଇ ସେବକମାନେ ଅଛନ୍ତି, ଅତ୍ୟନ୍ତ ନିଷ୍ଠାର ସହିତ ପ୍ରଭୁଙ୍କର ସେବା କରୁଛନ୍ତି। ଭକ୍ତମାନଙ୍କର ଦାୟିତ୍ୱ ମଧ୍ୟ କିଭଳି ଭାବରେ ଦର୍ଶନ କରିବେ ସେ ଦାୟିତ୍ୱ ମଧ୍ୟ ସେବା ମାଧ୍ୟମରେ ସମ୍ପାଦନ କରୁଛନ୍ତି। ତେବେ ଆପଣ ଯେହେତୁ ବଡ଼ଦ୍ୱାର ପ୍ରତିହାରୀ, ଏ ଯେଉଁ ବଡ଼ଦ୍ୱାର ପ୍ରତିହାରୀ ସେବା ସମ୍ପର୍କରେ
ଦେଖନ୍ତୁ, ସର୍ବପ୍ରଥମ ତ ପ୍ରତିହାରୀମାନଙ୍କ ମଧ୍ୟରେ ବଡ଼ଦ୍ୱାର ପ୍ରତିହାରୀ ଯେଉଁମାନେ ଥାଆନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିରର ସକାଳର ଦ୍ୱାର ଖୋଲାଠୁ ଆରମ୍ଭ କରି ରାତ୍ର ପୌଢ଼ ହେବା ପର୍ଯ୍ୟନ୍ତ ସେମାନଙ୍କର ଭୂମିକା ଥାଏ। ମନ୍ଦିରର ଯେତେବେଳେ ନୀତିକାନ୍ତି ଆରମ୍ଭ ହୁଏ, ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁଙ୍କର ଭୋଗ ହୁଏ, ଯେତେବେଳେ ମହାପ୍ରଭୁଙ୍କ ଭୋଗ ଡାକିବାକୁ ଯାଆନ୍ତି, ସବୁ କ୍ଷେତ୍ରରେ ପ୍ରତିହାରୀମାନଙ୍କର ରହିବାର ନିୟମ ରହୁଛି। ତନ୍ମଧ୍ୟରୁ ଆମର ବଡ଼ଦ୍ୱାର ପ୍ରତିହାରୀ ସେଇମାନେ ଯେତେବେଳେ ଜଗନ୍ନାଥଙ୍କର ଯେତେବେଳେ ବଲ୍ଲଭ ହୁଏ, ସେତେବେଳେ ଦ୍ୱାର ବନ୍ଦ କରିବା, ସକାଳର ମଙ୍ଗଳ ଆଳତୀ ପୂର୍ବରୁ ଦ୍ୱାର ଖୋଲିବା, ସବୁ ଦ୍ୱାର ଖୋଲିବା ବନ୍ଦ କରିବା, ଭୋଗକୁ ପ୍ରପରଲି ମହାପ୍ରଭୁଙ୍କ ଅର୍ପଣ ହେଲା ପର୍ଯ୍ୟନ୍ତ ଭୋଗକୁ ପ୍ରପରଲି ରକ୍ଷଣାବେକ୍ଷଣ କରି ମହାପ୍ରଭୁଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାର ପ୍ରତି ଜାଗାରେ ପ୍ରତିହାରୀମାନଙ୍କର ଭୂମିକା ରହିଥାଏ। ଆଉ ସେବା କରିବା ଆଉ ସେବାୟତ ହେବା, ଏଇ ଦୁଇଟା କିନ୍ତୁ ବେଶୀ ଅଲଗା ଜିନିଷ ନୁହେଁ।
ମହାପ୍ରଭୁଙ୍କ କୂଳରେ ଜନ୍ମ ନେଇଗଲେ ମାନେ ଆପଣ ମହାପ୍ରଭୁଙ୍କ ସେବାୟତ। ବର୍ତ୍ତମାନ ଆପଣଙ୍କୁ ନିଜ ତରଫରୁ କିଛିଟା ଏଫର୍ଟ ଦେବାକୁ ପଡ଼େ, ଯଦ୍ୱାରା କି ଆପଣ ତାଙ୍କର ଆହୁରି କିଛି ପାଖରେ ଯାଇ ପହଞ୍ଚିବେ। କାରଣ ମହାପ୍ରଭୁ ହେଲେ ଜଗତଗୁରୁ, ମହାପ୍ରଭୁ ହେଲେ ଆଦି, ମହାପ୍ରଭୁଙ୍କଠୁ ଉପରେ କିଛି ନାହିଁ, ମହାପ୍ରଭୁଙ୍କଠୁ ଆଗରେ କିଛି ନାହିଁ, ମହାପ୍ରଭୁ ସର୍ବୋପରି। ଆଉ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ସେବା ନିଜକୁ ଯେତେବେଳେ ସେବାରେ ସମର୍ପଣ କରୁଛନ୍ତି, ସେ ସେବାର ଫଳ ଆପଣ, ଆପଣଙ୍କ ପରିବାର, ଆପଣଙ୍କର ସହିତ ଯୁକ୍ତ ଥିବା ପ୍ରତ୍ୟେକ ଲୋକ ପାଆନ୍ତି। କାରଣ ଯେତେବେଳେ ଆପଣ ସେଇ ମହାପ୍ରଭୁ, ସେଇ ଦେବତା, ସେଇ ଦାରୁ ବିଗ୍ରହ ପାଖରେ ଆପଣ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରି, ଯେତେବେଳେ ତାଙ୍କ ପାଖରେ ଯେତେବେଳେ ନିଜକୁ ନିଜ ପରିବାରକୁ ଭୁଲି ଯେତେବେଳେ ଆପଣ ତାଙ୍କ ପାଖରେ ସେବା କରନ୍ତି, ସ୍ୱାଭାବିକ ସିଏ ଆପଣଙ୍କ ପରିବାର କଥା ସିଏ ବୁଝନ୍ତି। କାରଣ ଆପଣ ଯେତେବେଳେ ତାଙ୍କ ପାଖରେ ସଦା ସର୍ବଦା ରହିବେ, ସକାଳୁ ରାତି ପର୍ଯ୍ୟନ୍ତ ଯଦି ଆପଣ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇ ରହିବେ, ସିଏ ଅଟୋମେଟିକଲି ସିଏ ବୁଝିବେ, ଆରେ ଇଏ ତ ସକାଳୁ ରାତି ପର୍ଯ୍ୟନ୍ତ ମୋ ପାଖରେ ସେବା କଲା, ୟା ଘରେ ବର୍ତ୍ତମାନ ଅସୁବିଧା ହେଉଛି କି କ'ଣ ହେଉଛି, ଇଏ କେତେବେଳେ ବୁଝୁଥିବ। ତାହେଲେ ମହାପ୍ରଭୁ ଆପଣଙ୍କ ପାଇଁ ସେଠି ଆସି ନିଜେ ସ୍ୱୟଂ ଠିଆ ହୁଅନ୍ତି। ଆଉ ସେବା କରିବା ସମୟରେ ମହାପ୍ରଭୁ ବେଳେବେଳେ ଆପଣଙ୍କ ସହିତ ମାୟା କରନ୍ତି। କାରଣ ମହାପ୍ରଭୁ ହେଲେ ସ୍ୱୟଂ ବିଷ୍ଣୁ। ପୁରାଣ କାଳରେ ଆମେମାନେ ଦେଖିବା, ଶିବ ସମସ୍ତଙ୍କୁ ବରଦାନ ଦେଇଛନ୍ତି, ବିଷ୍ଣୁ କିନ୍ତୁ କାହାକୁ ବରଦାନ ଦେଇନାହାନ୍ତି, ବ୍ରହ୍ମା ବି ସମସ୍ତଙ୍କୁ ଦେଇଛନ୍ତି। କାରଣ ବିଷ୍ଣୁ ବହୁତ ପରୀକ୍ଷା କରନ୍ତି। ଆଉ ବିଷ୍ଣୁଙ୍କର ଭକ୍ତ ସଦାସର୍ବଦା ଦୁଃଖରେ ରୁହନ୍ତି ସତ, ହେଲେ ବୁଡ଼ି ଯାଆନ୍ତିନି। ତା କାରଣ ହେଲା କ'ଣ ନା, ବିଷ୍ଣୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ବୈକୁଣ୍ଠ ପ୍ରାପ୍ତି ପର୍ଯ୍ୟନ୍ତ ଆପଣଙ୍କୁ ପରୀକ୍ଷା କରିଚାଲିଥିବେ ଯେ ଆପଣ ତାଙ୍କ ପ୍ରତି ସଚ୍ଚୋଟ, ତାଙ୍କ ପ୍ରତି ଆପଣଙ୍କର ଡେଲିକେସନ୍ କେତେ ଅଛି, ତାଙ୍କ ପ୍ରତି ଆପଣଙ୍କ ନିୟମ ନିଷ୍ଠା କେତେ ଅଛି, ଆପଣଙ୍କ ପରିବାରର ନିୟମ ନିଷ୍ଠା କେତେ ଅଛି। ବେଳେବେଳେ ବଜେଇ ଦେଖିବାକୁ ପଡ଼େ ଯେ ଭକ୍ତର ଭକ୍ତିର ଗଭୀରତା କେତେ ଅଛି। ଆଉ ଜଗନ୍ନାଥ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ତାଙ୍କ ଭକ୍ତ, ତାଙ୍କ ସେବାୟତମାନଙ୍କର ପରୀକ୍ଷା ନିଅନ୍ତି। ଏଇ ମଧ୍ୟରେ ମହାପ୍ରଭୁ ବହୁତ କିଛି ମାୟା ଦେଖାନ୍ତି। ମାୟା ଭିତରକୁ ମାୟାର ବଶବର୍ତ୍ତୀ ନ ହେଇକା ସ୍ୱତଃ ପ୍ରବୃତ୍ତ ଭାବେ ଦୁଇ ହାତକୁ ସମର୍ପିତ ଭାବରେ ରଖି, ନିଜ ସ୍ୱଶରୀରକୁ ସମର୍ପଣ ଭାବରେ ରଖି ମହାପ୍ରଭୁ ପାଖରେ ସେବା କରିବା ନିଜ ଭିତରେ ହିଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ନିଶ୍ଚିତ ଭାବରେ ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ନୂଆ ନୂଆ କଥା ବି ଆପଣ କହୁଛନ୍ତି। ଜଣେ ସେବକ ମହାପ୍ରଭୁଙ୍କୁ ସେବା ଯେତେବେଳେ ଦେଉଛନ୍ତି, ସେବାର ଫଳ ସେବକ ପାଆନ୍ତି, ସେବକଙ୍କର ପରିବାର ପାଆନ୍ତି ଏବଂ ସେବକଙ୍କ ସହିତ ଯେଉଁମାନେ ସମ୍ପର୍କ ରଖିଥାନ୍ତି ସେମାନେ ମଧ୍ୟ ସେ ଫଳ ପାଆନ୍ତି ନିଶ୍ଚିତ ଭାବରେ। କାରଣ ଯେଉଁ କଥାଟି କହିଲେ ଆପଣ, ସଦାସର୍ବଦା ପ୍ରଭୁଙ୍କର ସେବା ଯେତେବେଳେ କରୁଛନ୍ତି, ପ୍ରଭୁ ନିଜେ ଦେଖୁଛନ୍ତି ଇଏ ସର୍ବଦା ସବୁ ସମୟରେ ମୋ ପାଖରେ ରହୁଛି, ତେଣୁ ପରିବାରକୁ ସମୟ କେତେବେଳେ ଦେଉଥିବ, ଏସବୁ ଦାୟିତ୍ୱ, ପରିବାରର ଦାୟିତ୍ୱ ମହାପ୍ରଭୁ ଗ୍ରହଣ କରିଯାଆନ୍ତି। ଆପଣ ଏକଥା ବି ବ୍ୟକ୍ତ କରୁଛନ୍ତି, ଅନୁଭବ କରିଛନ୍ତି ବୋଲି ବ୍ୟକ୍ତ କରୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା କହିଲେ, ମହାପ୍ରଭୁ ହେଉଛନ୍ତି ମାୟାବୀ, ମାୟା କରନ୍ତି, ଭକ୍ତଙ୍କ ଠାରେ ମାୟା କରନ୍ତି, ସେବକଙ୍କ ଠାରେ ମାୟା କରନ୍ତି। ଭକ୍ତଠାରେ ଭକ୍ତି ବିଶ୍ୱାସକୁ ପରଖିବା ପାଇଁ ମାୟା କରନ୍ତି ଏବଂ ସଜାଡ଼ି ଦିଅନ୍ତି, ଏଥିପାଇଁ ମାୟା କରନ୍ତି, ଭକ୍ତି ବିଶ୍ୱାସ ତାର ଆଉ ଯେମିତି ଦୃଢ଼ ହେଇଯିବ ତେଣୁ ସେ ମାୟା କରନ୍ତି। ସେବକଙ୍କ ପାଖରେ ମାୟା କରନ୍ତି କ'ଣ?
ଆଜ୍ଞା ଦେଖନ୍ତୁ, ସେବକଙ୍କ ପାଖରେ ଯେଉଁ ମାୟା କରନ୍ତି, କେମିତି ଆପଣଙ୍କୁ ବୁଝେଇବି, ମାନେ ଆପଣ ଯାହା ପଚାରିଦେଲେନି, ମାନେ ଦେବ ସେବାରେ ଆପଣ ଯେତେବେଳେ ଗୋଟେ ଏକ୍ସପିରିଏନ୍ସ ପାଇନଥିବେ, ସେଇଟା ଆପଣଙ୍କର ନୁହେଁ ମାନେ ହୃଦୟରେ ରହିଯାଏ। ଆଉ ସେଇଟା ଏତେ ଆପଣଙ୍କ ହୃଦୟସ୍ପର୍ଶୀ ହେଇଯାଏ, ଏତେ ହୃଦୟ ରହିଯାଏ ଯେ ତାହାକୁ କାହା ସାମ୍ନାରେ ନା ବର୍ଣ୍ଣନା କଲାବେଳେ ନା ନିଜ ଆଖିରୁ ଲୁହ ବାହାରି ପଡ଼େ। କାରଣ ମହାପ୍ରଭୁ ସ୍ୱୟଂ କ'ଣ ଜାଣିଛନ୍ତି, ମହାପ୍ରଭୁଙ୍କୁ ନା ଆମେମାନେ ନା ବାପା ବୋଲି ଡାକୁ ବେଳେବେଳେ, ପ୍ରଭୁ କିଏ ଡାକେ, କିଏ ସ୍ୱାମୀ ଡାକେ, କିଏ ନିଜ ବାପା ମା ଭଳିଆ ତାଙ୍କୁ ଟ୍ରିଟ୍ କରେ। ଗୋଟା ଦିନର ଯେତେ ଯାହା ଘଟଣା ଆପଣଙ୍କ ସହିତ ଘଟିଛି, ଆପଣ ପୁରୀ ମନ୍ଦିରକୁ ରାତି ବେଳା ଯାଇକି ମହାପ୍ରଭୁଙ୍କ ଏଠି ନ କହିଲେ ନା ଆପଣଙ୍କ ମନ ଟିକେ ହାଲକା ଲାଗେନି। ଆଉ ଗୋଟେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଏତେ କମ୍ଫର୍ଟେବୁଲ୍ ହୁଏ, ସେତେବେଳେ ସିଏ ବିଗ୍ରହ ଆଉ ପ୍ରଭୁ ହେଇ ରହିନାହାନ୍ତି, ସିଏ ବିଗ୍ରହ ହେଇଯାଆନ୍ତି। କ'ଣ ଜାଣିଛନ୍ତି? ସେ ଗୋଟେ ଜଣେ ଘରର ମୁରବୀ ଭଳି ହେଇଯାଆନ୍ତି, ବାପା ମା ଭଳି ହେଇଯାଆନ୍ତି। କୋଟି କୋଟି ଓଡ଼ିଆବାସୀ ଶ୍ରୀ ଜଗନ୍ନାଥଙ୍କୁ ନିଜ ଘରର ମୁରବୀ ବୋଲି ଭାବନ୍ତି। ଆଉ ଯେମିତି ଆମେମାନେ ଆମ ଘରର ମୁରବୀଙ୍କି ବାହାଘର ଆଗରୁ ନିମନ୍ତ୍ରଣ ପତ୍ର ଦେବା, ଏସବୁ କରିବା, ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ବି ଦିଆଯାଏ। ଅନୁଭୂତି ତ
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ମହାପ୍ରଭୁ ଜଗନ୍ନାଥ ଦେବତା ହେଲେ ମଧ୍ୟ ସେ ପ୍ରତ୍ୟେକ ସାଧାରଣ ଭକ୍ତଙ୍କ ପାଖରେ, ସେବକଙ୍କ ପାଖରେ ଘରର ସଦସ୍ୟ ଭଳି ସେ ଅନୁଭବ ଦିଅନ୍ତି ଏବଂ ସଦସ୍ୟ ଭଳି ମଧ୍ୟ ରହିବାକୁ ଭଲ ପାଆନ୍ତି। ସେ ଦେବତା ଭାବରେ ଭକ୍ତଙ୍କ ପାଖରେ ରହିବାକୁ ଭଲ ପାଆନ୍ତିନି, କାରଣ ସର୍ବଦା ସିଏ ଭକ୍ତକୁ ତାଙ୍କର ଅଧୀନ କରନ୍ତିନି, ସେ ଭକ୍ତଙ୍କର ଅଧୀନ ହେଇଯାଆନ୍ତି। ଭକ୍ତାଧୀନ ଭଗବାନ ବୋଲି ଆମେ କହିଛେ, ଆଉ ସେବକ ପ୍ରିୟ ମାଧବ ବୋଲି କହିଛେ। ସେବକଙ୍କୁ ସେ ଭଲ ପାଆନ୍ତି, ଭକ୍ତଙ୍କୁ ଯେତିକି ସେବକଙ୍କୁ ସେତିକି ଭଲ ପାଆନ୍ତି। କିନ୍ତୁ ସେବା ଭିତରେ ଆପଣ କହୁ କହୁ ଅନୁଭୂତି ତ କହିଲେଣି ଅନେକ ରଖିଛନ୍ତି, ସେ ଅନୁଭୂତି ପର୍ଯ୍ୟାୟକୁ ଯିବା, କାରଣ ଆପଣଙ୍କ ଠାରୁ ଶୁଣିବା ଅନୁଭୂତି ଯିଏକି ପ୍ରଭୁଙ୍କ ପାଖରେ ନିକଟତର ରହି ଆପଣ କହୁଛନ୍ତି ସଦା ସର୍ବଦା ପ୍ରଭୁଙ୍କ ପାଖରେ ଆପଣ ରହିଲେ, ପ୍ରଭୁ ଦେଖୁଛନ୍ତି ଇଏ ସେବକ ମୋ ପାଖରେ ସଦାବେଳେ ରହିଲା, କିନ୍ତୁ ନିଶ୍ଚିତ ଭାବରେ ଇଏ ଅନେକ କିଛି ଅନୁଭୂତି ରହିଥିବ ଆପଣଙ୍କର, ସେ ବିଷୟ ନିଶ୍ଚିତ ଭକ୍ତବନ୍ଧୁମାନଙ୍କୁ ଆପଣ କହିବେ। କିନ୍ତୁ ଯେଉଁ ବଡ଼ଦ୍ୱାର ପ୍ରତିହାରୀ ଭୋଗ ଡାକିଯିବା, ଭୋଗର ସୁରକ୍ଷା, ଦ୍ୱାର ବନ୍ଦ କରିବା, ଦ୍ୱାର ଫିଟେଇବା ଏବଂ ସମସ୍ତ ସୁରକ୍ଷା ଦାୟିତ୍ୱ ପ୍ରତିହାରୀ ସେବକଙ୍କର ରହିଥାଏ।
ଆଜ୍ଞା, ଏଇଟା ପ୍ରତିହାରୀ ସେବକମାନଙ୍କ ଉପରେ ହିଁ ନ୍ୟସ୍ତ। କାରଣ ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ରିଲେଟେଡ଼ ଯେକୌଣସି ସୁରକ୍ଷା ଜନିତ କଥା ଉଠେ, ସେଠି ପ୍ରତିହାରୀ ସେବକମାନଙ୍କର ଭୂମିକା ପ୍ରାଧାନ୍ୟତମ। କାରଣ ପ୍ରତିହାରୀ ସେବକ ଯେତେବେଳେ ଦୁଇଟି ବେତ ହାତରେ ଧରନ୍ତି, ସେ ଦୁଇଟି ବେତ ମା ଗୌରୀଙ୍କର ବା ମା ଭୁବନେଶ୍ୱରୀଙ୍କ ଆଶୀର୍ବାଦ। ଆଉ ସ୍ୱୟଂ ଭଗବତୀଙ୍କ ହାତରେ ଧରି ଆମେମାନେ ସେଠାରେ ସେବା କରୁ। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ନା ହେଲେ ମହାପ୍ରଭୁଙ୍କର ସାମ୍ନାରେ ଠିଆ ହୋଇ ସେବା କରିବା ଅଲମୋଷ୍ଟ ପସିବୁଲ୍ ନୁହଁ। କାରଣ ସକାଳୁ ରାତି ପର୍ଯ୍ୟନ୍ତ ଆପଣଙ୍କୁ ମନ୍ଦିର ଭିତରେ ଉପସ୍ଥିତ ହୋଇ ରହିବାକୁ ପଡ଼େ। କାରଣ କେଉଁ ଦ୍ୱାର ଦେଇ କିଏ ପଶିଯିବ କି କ'ଣ ହେଇଯିବ। ଆଗ କ'ଣ ହେଉଥିଲା ନା ସକାଳୁ ରାତି ପର୍ଯ୍ୟନ୍ତ ରହୁଥିଲେ, କିନ୍ତୁ ବର୍ତ୍ତମାନ ଆମର ନିଯୋଗ ତରଫରୁ ବହୁତ କିଛି ସୁବିଧା ମିଳିଲାଣି। ଆଗକୁ ବି ବହୁତ କିଛି ସୁବିଧା ମିଳିବ ବୋଲି ବି ଆମର ଆଶା। ନିଯୋଗ ତରଫରୁ ବହୁତ କିଛି ଆମକୁ ସପୋର୍ଟ ମିଳୁଛି, ଯଦ୍ୱାରା କି ଆମେମାନେ ମହାପ୍ରଭୁଙ୍କ ସେବା କରିବାରେ ଆହୁରି ନିଜକୁ ସମ୍ପୂର୍ଣ୍ଣ ରୂପେ ବିନିଯୋଗ କରିପାରୁଛୁ।
ନିଶ୍ଚିତ ଭାବରେ ଆପଣ କହିବା କଥା ଏଇରେ ପାଳି ଖଟିବା ପାଇଁ ସେବକଙ୍କ ସଂଖ୍ୟା ମଧ୍ୟ ବଢ଼ିଗଲାଣି। ଆଗେ ସୀମିତ ସଂଖ୍ୟା ସେବକ ଥିଲେ, ତେଣୁକରି ସେମାନଙ୍କୁ ବହୁତ ସମୟ ଦେବାକୁ ପଡ଼ୁଥିଲା। ଏଇଲେ ସମୟ ସୀମାକୁ ବାଣ୍ଟି ଦିଆଯାଉଛି, ଯଦ୍ୱାରା ସେବକମାନେ ଅଧିକ ଅଛନ୍ତି ପ୍ରତିହାରୀ ସେବା କରିବା ପାଇଁ, ତେଣୁକରି ଜଣକ ପରେ ଜଣେ ତାଙ୍କର ପାଳି ସମୟକୁ ନେଇ ଆପଣ ସୁଚାରୁ ରୂପେ, କିନ୍ତୁ ସେବା ଗୋଟିଏ, ଯେଉଁ ସେବା ରହିବ ପ୍ରତିହାରୀ ବଡ଼ଦ୍ୱାର ପ୍ରତି, ମାନେ ଆପଣଙ୍କ ସ୍ଥାନରେ ଆଉ ଜଣେ ବଡ଼ଦ୍ୱାର ପ୍ରତିହାରୀ ଆସିବ, ସେଇ ସେବକ ଆସିଥିବ, କିନ୍ତୁ ପାଳି ପରିବର୍ତ୍ତନ ହେଇଥାଏ। ଯେତେବେଳେ ବଡ଼ଦ୍ୱାର ପ୍ରତିହାରୀ କହୁଛନ୍ତି, ପ୍ରଥମ ଦାୟିତ୍ୱ ତାଙ୍କର କ'ଣ? କେବଳ ବଡ଼ଦ୍ୱାରର ଦାୟିତ୍ୱ ସବୁ ନେବେ, ଭୋଗ ଡାକିଯିବା ତ କହୁଛନ୍ତି, ଭୋଗ ଡାକିଯିବାକୁ ବଡ଼ଦ୍ୱାର ପ୍ରତିହାରୀ ଯିବେ। ଯେତେବେଳେ ଭୋଗ ଡାକିବାକୁ ଯାଆନ୍ତି, କେମିତି ଆପଣ ଜାଣନ୍ତି ଯେ ଆମେ ଯିବୁ ଭୋଗ ଡାକିବାକୁ ଏବଂ କେଉଁ ସ୍ଥାନକୁ ଯାଆନ୍ତି, କାହାକୁ କ'ଣ କୁହନ୍ତି?
ଦେଖନ୍ତୁ, ଯେତେବେଳେ ଭୋଗ ଡାକିବାକୁ ଯେତେବେଳେ ଯାଆନ୍ତି, ମହାପ୍ରଭୁଙ୍କର ଶୃଙ୍ଗାର କମ୍ପ୍ଲିଟ୍ ହେଇଗଲା। ଶୃଙ୍ଗାର କମ୍ପ୍ଲିଟ୍ ହେଇଯିବା ପରେ ସେଠୁ ଆମ ଟେରା ବନ୍ଧା ହେବା ପୂର୍ବରୁ ଆମମାନଙ୍କୁ ସେଠୁ କୁହାଯାଇଛି, ଦେଖନ୍ତୁ ବର୍ତ୍ତମାନ ଭୋଗ ଡାକିବାକୁ ଯିବାକୁ ପଡ଼ିବ। ସେଠି ଚର୍ଚ୍ଚା ଆମକୁ ସାହାଯ୍ୟ କରନ୍ତି, ଯେଠି ମାନେ ଚର୍ଚ୍ଚାମାନଙ୍କ ଦ୍ୱାରା ଆମମାନଙ୍କ ପାଖକୁ ଖବର ଆସିବା ପରେ ଆମ୍ଭେମାନେ ଭୋଗ ଡାକିବା ପାଇଁ ଯାଉ। ଆଉ ରୋଷ ଘରକୁ ଯାଇ ସେଠି କାହାକୁ କହୁ, ଆଉ ତାପରେ ସେ ସେଠି କ'ଣ କାର୍ଯ୍ୟକ୍ରମ କରନ୍ତି ସେଇଟା ମାନେ
ପ୍ରକାଶ ଯୋଗ୍ୟ ନୁହେଁ। ନିଶ୍ଚିତ ଭାବରେ ଯେଉଁଟା ଯାହାକୁ କହିବା କଥା ସେବା କରନ୍ତି, ଆପଣ ଭୋଗ ଡାକିଯିବେ, ଏତିକି ଆମେ ସୀମିତ ରହିବା। ପ୍ରତିହାରୀ ବଡ଼ଦୁଆର ପ୍ରତିହାରୀ ଭୋଗ ଡାକିବାକୁ ଯିବେ ରୋଷ ଘରକୁ। ଯେତେବେଳେ ରୋଷ ଘରୁ ଭୋଗ ଛେକ ଆସିଥାଏ, ସେତେବେଳେ ପ୍ରତିହାରୀ ଆଗରେ ଆସେ।
ଆଜ୍ଞା, ସେତେବେଳେ ବି ଆଜ୍ଞା ଆଗକୁ ଆସିବେ। କାରଣ ମହାପ୍ରଭୁଙ୍କର ଯେତେବେଳେ ଭୋଗ ଡାକିବାକୁ ଯିବେ, ମହାପ୍ରଭୁଙ୍କୁ ଭୋଗ ସୁଚାରୁ ରୂପରେ ହେବା ଦରକାର। ଭୋଗ ଯିବା ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯାହା ବି ରହିଲା, ସମସ୍ତ ମଧ୍ୟରେ ପ୍ରତିହାରୀମାନଙ୍କ ଭୂମିକା ରୁହେ। ତା କାରଣ ହେଲା କ'ଣ ନା, ଯେତେବେଳେ ଭୋଗ ଯିବା ସମୟରେ ଯଦି ଜଣେ କିଏ ଯାଇ ସେ ଭୋଗକୁ ସ୍ପର୍ଶ କରିଦିଅନ୍ତି, ଦେନ୍ ଜଣେ ପ୍ରତିହାରୀ ସେଥିପାଇଁ ଆନ୍ସରେବଲ୍। ଜେଟିପି କୁହନ୍ତୁ କି ଚର୍ଚ୍ଚା କୁହନ୍ତୁ, ସେମାନେ ଏବେ ତାଙ୍କ ଉତ୍ପତ୍ତି ଥିଲା, କିନ୍ତୁ ତାଙ୍କ ପୂର୍ବରୁ ପ୍ରତିହାରୀମାନଙ୍କର ଏଇଟା ହିଁ ହେଲା ଡ୍ୟୁଟି, ଏଇଟା ହିଁ ହେଲା ତାଙ୍କ ସେବାର ମୂଳ ଲକ୍ଷ୍ୟ ଯେ ପ୍ରସାଦ ଭଗବାନଙ୍କ ପାଖକୁ ଯିବା ପୂର୍ବରୁ ପ୍ରସାଦ ପ୍ରଭୁଙ୍କ ଅର୍ପଣ ହେବା ମଧ୍ୟରେ ଯଦି ପ୍ରସାଦକୁ କୌଣସି ଲୋକ ସ୍ପର୍ଶ କରିଦିଅନ୍ତି କି କୌଣସି କାରଣବଶତଃ ଯଦି ପ୍ରସାଦ କିଛି ଖରାପ ହେଇଯାଏ, ସେଥିପାଇଁକା ବି ପ୍ରତିହାରୀମାନେ ଦାୟିତ୍ୱବାନ।
ଅଛନ୍ତି ଓ ରହିବେ ମଧ୍ୟ। କାରଣ ସକାଳୁ ରାତି ପର୍ଯ୍ୟନ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଅର୍ପଣ ରହୁ କି ମହାପ୍ରଭୁଙ୍କର ଦର୍ଶନର ସୁବନ୍ଦୋବସ୍ତ ରହୁ କି ଦ୍ୱାର ଖୋଲା ହଉ, ଦ୍ୱାର ବନ୍ଦ ହଉ, ସବୁ କ୍ଷେତ୍ରରେ ଦାୟିତ୍ୱବାନ ହୋଇ କାର୍ଯ୍ୟ କରିବାକୁ ପଡ଼େ। କାରଣ ଦାୟିତ୍ୱବାନ ହେଇକି ଆପଣ ଯଦି କାର୍ଯ୍ୟ ସେଠି ଯଦି ନ ସମ୍ପାଦନ କଲେ, ଆପଣଙ୍କର ଗୋଟେ ଛୋଟିଆ ଭୁଲ ଯୋଗୁଁ ସେଠି ବଡ଼ ମହାସ୍ନାନ ମଧ୍ୟ ହୋଇଯାଇପାରେ। ଆଉ ୱାନ୍ସ ବଡ଼ ମହାସ୍ନାନ ଯଦି ହୋଇଗଲା, ତାହେଲେ ଆପଣ ଜାଣି ରଖନ୍ତୁ ସମସ୍ତ ନୀତିକାନ୍ତି ଅଲମୋଷ୍ଟ ଘଣ୍ଟେରୁ 2 ଘଣ୍ଟା ଲେଟ୍ ହେଇଯିବ।
ତେଣୁ ଆପଣଙ୍କର ଦାୟିତ୍ୱ ଗୁରୁ ଦାୟିତ୍ୱ ରହିଥାଏ। ପ୍ରତିହାରୀ ସେବା ସମ୍ପର୍କରେ ଯେତେବେଳେ କହୁଛନ୍ତି, କୌଣସି ପ୍ରକାର ସେବା ମଧ୍ୟରେ ବିଶୃଙ୍ଖଳା ନ ହଉ, ଆପଣ ବେଶୀ ସଚେତନ ଥାଆନ୍ତି, ବେଶୀ ଧ୍ୟାନ ଦେଇଥାନ୍ତି ପ୍ରତ୍ୟେକ ସେବା ଭିତରେ। ଯେତେବେଳେ କହୁଛନ୍ତି ପ୍ରଭୁଙ୍କର ସେବକ ବଡ଼ଦ୍ୱାର ପ୍ରତିହାରୀ ସେବା ଶ୍ରୀମନ୍ଦିରରେ କରୁଛନ୍ତି, ପ୍ରତିହାରୀ ସେବା ଦୈନନ୍ଦିନ ଆପଣଙ୍କର କହୁଛନ୍ତି କରନ୍ତୁ ବୋଲି, କିନ୍ତୁ ବିଶେଷ ଦିନମାନଙ୍କରେ ଯେଉଁ ବିଶେଷ ଦିନ ଅଛି, ପର୍ବପର୍ବାଣୀ ଅଛି, ଏ ଦିନମାନଙ୍କରେ ପ୍ରତିହାରୀ ସେବକଙ୍କର କିଛି ଦାୟିତ୍ୱ ବା ସେବାର ସ୍ୱତନ୍ତ୍ରତା ରହିଥାଏ?
ହଁ, ସ୍ୱାଭାବିକ ରହିଥାଏ। ଯେମିତି ରଥଯାତ୍ରା ଧରି ନିଅନ୍ତୁ, ରଥଯାତ୍ରା ସମୟରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ରଥରେ ବିଦ୍ୟମାନ ହେବେ। ସେହି ସମୟରେ ମହାପ୍ରଭୁଙ୍କର ରଥର ପହଣ୍ଡି ଷ୍ଟାର୍ଟ ହେଇଗଲା, ପହଣ୍ଡି ଧରନ୍ତୁ ଆରମ୍ଭ ହେଇଗଲେ, ପହଣ୍ଡିକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହାରୀ ମାନେ ଚାରିପଟ ପଟୁ ତାକୁ ଏସ୍କର୍ଟ କରି ରଖନ୍ତି, ଯଦ୍ୱାରା କି ମୂର୍ତ୍ତିଙ୍କୁ କେହି ବି ଅନଅଥରାଇଜ ପର୍ସନ୍ ଯେମିତି ସ୍ପର୍ଶ ନ କରିପାରନ୍ତି। କାରଣ ସିଏ ହେଲେ ଦାରୁବ୍ରହ୍ମ। ଦାରୁବ୍ରହ୍ମଙ୍କୁ ସୁଚାରୁ ରୂପେ ପହଣ୍ଡି କରି ନେବା ଦାୟିତ୍ୱ ଯେତିକି ଦଇତାପତିଙ୍କର, ସେତିକି ପ୍ରତିହାରୀଙ୍କର, ସେତିକି ସମ୍ପୂର୍ଣ୍ଣ ସେବାୟତ ଗୋଷ୍ଠୀର। ତେଣୁ ଖାଲି ଆମେ ନୁହେଁ, ସମ୍ପୂର୍ଣ୍ଣ ସେବାୟତ ଗୋଷ୍ଠୀ ମହାପ୍ରଭୁଙ୍କର ପହଣ୍ଡି ହଉ, ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ହଉ, ତାକୁ ସୁଚାରୁ ରୂପେ ତୁଲାଇବା ପାଇଁକା ସଂକଳ୍ପବଦ୍ଧ, ନା କି ସେମାନେ ତାଙ୍କର ପୁରା ବଂଶ ସଂକଳ୍ପବଦ୍ଧ। ଯେଉଁଥିପାଇଁ ସେମାନେ ଜନ୍ମ ନେଇଗଲେ କେହି କାହାକୁ ଶିଖେଇବାକୁ ପଡ଼େନି ଯେ ତମେ କେମିତି ସେବା କରିବ, because ସେମାନେ କାଳ କାଳରୁ ଧରିକି ନା ଆମେମାନେ ଏଇ ସେବା କରି ଆସୁଛୁ। ସୋ that ଆମେମାନେ ଜାଣିଛୁ ମହାପ୍ରଭୁ କେମିତି ସେବା କରନ୍ତି। ସେଥିପାଇଁକା ପ୍ରାୟତଃ ଆମମାନଙ୍କୁ ସେବା ଶିଖେଇବାକୁ ପଡ଼େନି, ଯେହେତୁ ଆର ଜନ୍ମରେ ବି ହୁଏତ ଆମେ ଏଇ କୂଳରେ ଜନ୍ମ ନେଇଥିଲୁ ଓ ପ୍ରତି କୂଳ ପ୍ରତି ଜନ୍ମରେ ଏଠି ଏଇ କୂଳରେ ଜନ୍ମ ନେଇ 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 ନା ଆମର ଏଇ ସେବାର ନା ଅଭ୍ୟସ୍ତ ହେଇଗଲାଣି।
ବଡ଼ଦ୍ୱାର ପ୍ରତିହାରୀ ସେବା, ବଡ଼ଦ୍ୱାର ପ୍ରତିହାରୀ ଅଛି, ଆପଣଙ୍କର ପୁରୁଖା ଅଛନ୍ତି, ବୟୋଜ୍ୟେଷ୍ଠ ଅଛନ୍ତି, ବରିଷ୍ଠ ଅଛନ୍ତି। ପ୍ରତ୍ୟେକ ସେବା ଶିଖିବାକୁ ପଡ଼ିଥାଏ। ପୂଜା ପଣ୍ଡା ଧରନ୍ତୁ, ମନ୍ତ୍ର ଶିଖିବ, ମନ୍ତ୍ର ଉଚ୍ଚାରଣ କରିବ, ମୁଦ୍ରା ଶିଖିବ, ନାନାଦି ପ୍ରକାର ଅଛି। ଯେକୌଣସି ସେବାର ତାର କିଛି ନା କିଛି ଶିଖିବାର ପ୍ରଣାଳୀ ଅଛି ଏବଂ ଗୁରୁଜନମାନଙ୍କଠୁ ମଧ୍ୟ ଶିକ୍ଷା ଆହରଣ। ଆପଣ କେମିତି କହୁଛନ୍ତି ଯେ ଆପଣ ଶିଖିବାର ଆବଶ୍ୟକତା ନାହିଁ?
ଗୁରୁ ଆପଣଙ୍କୁ ମନ୍ତ୍ର ଶିଖେଇବେ, ତନ୍ତ୍ର ଶିଖେଇବେ, ପୂଜା ପଦ୍ଧତି ଶିଖେଇବେ, ଶାଳୀନତା ଶିଖେଇବେ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଶିଖେଇ ପାରିବେନି।
ସିଏ ଅଲଗା। ଆପଣ ଯେଉଁ କଥାଟି କହିଲେ ସିଏ ଅଲଗା, ଭଲ ପାଇବା ଅଲଗା, କ୍ରିୟା ଅଲଗା, ଭକ୍ତି ବିଶ୍ୱାସ ଭାବ ଅଲଗା। କାରଣ ମହାପ୍ରଭୁଙ୍କୁ ଆମେ ଯେତେ ମନ୍ତ୍ର କରନ୍ତୁ, ତନ୍ତ୍ର କରନ୍ତୁ, ଯନ୍ତ୍ର କରନ୍ତୁ, ଯେଉଁଥିରେ ସ୍ତୁତି କରନ୍ତୁ, ପ୍ରତ୍ୟେକ ଯଦି ଭକ୍ତି ନଥିବ ତେବେ ମହାପ୍ରଭୁ ଗ୍ରହଣ କରିବେ ନାହିଁ, ନିଜେ ସ୍ୱୀକାର କରିଛନ୍ତି। ଆପଣ ସେ ମାର୍ଗକୁ ଯାଆନ୍ତୁନି। ଆପଣ ଯେଉଁ କହିଲେ ସେବା ଶିଖିବାକୁ ପଡ଼େନି, କିଏ କହିଲା? ଆପଣ ତ ଆପଣଙ୍କର ପିତାଙ୍କଠୁ, ଆପଣଙ୍କର ମୁରବୀଙ୍କଠୁ ନିଶ୍ଚିତ ଶିଖିବେ।
ନା, ମୁରବୀ ଆପଣଙ୍କୁ ଶିଖେଇ ଦେବେ କ'ଣ ଜାଣିଛନ୍ତି? ମୁରବୀ ଆପଣଙ୍କୁ ଶିଖେଇ ଦେବେ ସେବାଟି ଏମିତି କରେ, ଠିକ୍ ଅଛି, କିନ୍ତୁ ସେବା କଲାବେଳେ ତୋର ମନ, ଧ୍ୟାନ, ଚିତ୍ତ କେଉଁ ଭଳି ଭାବରେ ରହିବ, ସେବାରେ ତୋର ଶାଳୀନତା କେଉଁ ଭଳି ଭାବରେ ରହିବ,
ସେଇଟା ନିଜର, ଏ କଥାଟା ନିଜର। ଇଏ ଦୁଇଟି କଥା ଆସିଯାଉଛି। ଆପଣ ଯେଉଁ କଥାଟି ଉଚ୍ଚାରଣ କଲେ ସେ କଥା ଭିନ୍ନ, ଏ କଥା ଭିନ୍ନ। ତେଣୁ ନିଜେ ଯେଉଁ କଥାଟି କହିଲେ, ମନ୍ତ୍ର ଶିଖେଇଦେବେ, ତନ୍ତ୍ର ଶିଖେଇଦେବେ, ଯନ୍ତ୍ର ଉପରେ ମୁଦ୍ରା ସବୁ ଶିଖିବେ, କରିଲା ବେଳକୁ ଯେଉଁ ଭାବଭକ୍ତିଟା କେହି ଶିଖାନ୍ତିନି, ଭାବଭକ୍ତିଟା ବିଶ୍ୱାସଟା ଆସେ ଭଗବାନଙ୍କ ପାଖରୁ।
ଆଜ୍ଞା, କାରଣ ମହାପ୍ରଭୁଙ୍କର ଯେତେବେଳେ ଦୁଇ ନୟନକୁ ଆପଣଙ୍କ ଦୁଇ ନୟନ ମିଶିଯିବ ନା, ସେତେବେଳେ ଅଟୋମେଟିକଲି ଆପଣଙ୍କ ଶରୀର ମଧ୍ୟରେ ସେ ଭାବ, ସେ ମୁଦ୍ରାର ଆବିର୍ଭାବ ହୋଇଯିବ।
ଠିକ୍ କଥାଟେ କହିଲେ। ଯେତେବେଳେ ପ୍ରଭୁଙ୍କୁ ଚାହିଁଦେବେ ସେବା କ୍ଷେତ୍ରରେ, ସେବା ସମୟରେ, ସେତେବେଳେ ସ୍ୱତଃ ଜଣିକେ ନିର୍ଦ୍ଦେଶକ ଥାଆନ୍ତି, ସେ ହେଉଛନ୍ତି ଆପଣଙ୍କର ମହାପ୍ରଭୁ ନିଜେ। ସେବା କେମିତି ହେବ, ସେବା କେମିତି ଆରମ୍ଭ ହେବ, ସେବା ସରିବ, ସମ୍ପୂର୍ଣ୍ଣ ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି, ନିମିତ୍ତ ମାତ୍ର କରିଦେଇଥାନ୍ତି ଆପଣଙ୍କୁ। ଆପଣ ଏ କଥା କହିବା କଥା, ପ୍ରତି ସେବକ ସେୟା କୁହନ୍ତି।
ଯାହାକୁ ପଚାରିବେ ଶ୍ରୀମନ୍ଦିରରେ ସେବା ସମ୍ପର୍କରେ, ଆମେ ସେବା କରୁନାହୁଁ। କେହି ଜଣେ ଆମକୁ ଆଦେଶ ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, କେହି ଜଣେ ସେବାକୁ କରୁଛନ୍ତି, ଆମର କୌଣସି ଭୂମିକା ନାହିଁ। ଆପଣ ଏଥିରେ ଏକମତ?
100 ନୁହଁ, 200% ଏକମତ। କେବଳ ନାଁକୁ ମାତ୍ର ଆମ ହାତ ଗୋଡ଼ ଚାଲୁଛି, କିନ୍ତୁ କେମିତି ଚାଲୁଛି, କିଏ ଚଲଉଛି, କେମିତି ସେବା ହେଉଛି, ତାହା ଆମେ କ'ଣ କେହି କହିପାରିବାନି। ମହାପ୍ରଭୁ ହିଁ ସର୍ବସର୍ବା। ମହାପ୍ରଭୁ ଏଇ ମନ୍ଦିରର, ଏଇ ପୁରୀର ପ୍ରତି ସ୍ଥାନରେ ବିଦ୍ୟମାନ।
ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁ ବିଦ୍ୟମାନ, ସର୍ବବ୍ୟାପ୍ତ ପ୍ରଭୁ ଜଗନ୍ନାଥ, ସର୍ବଜ୍ଞ, ସର୍ବବ୍ୟାପ୍ତ, ସର୍ବ ଅନ୍ତର୍ଯାମୀ ସିଏ, ସବୁକିଛି ସିଏ। ଆମେ ସ୍ୱୀକାର କରୁଛେ, ଆପଣ ବି ସ୍ୱୀକାର କରୁଛନ୍ତି। 200% ଆପଣ ବିଶ୍ୱାସ କରୁଛନ୍ତି ପ୍ରଭୁ ହିଁ କରନ୍ତି ସବୁକିଛି, ଆମେ କିଛି ନୁହେଁ, ନିମିତ୍ତ ମାତ୍ର। ଯେତେବେଳେ ଆପଣ ପ୍ରଥମ ସେବା କରିବାକୁ ପ୍ରଭୁଙ୍କ ପାଖକୁ ଯାଇଛନ୍ତି, ସେତେବେଳେ ପ୍ରଭୁଙ୍କୁ ଆପଣ ପ୍ରଥମେ କ'ଣ କହିଲେ?
ଯେତେବେଳେ ପ୍ରଥମ ଥର ପ୍ରଭୁଙ୍କ ପାଖକୁ ଯାଇଥିଲି ନା, ଆକ୍ଚୁଆଲି ଏକ୍ସପିରିଏନ୍ସଟା ସେତେବେଳର ହିଁ। ସୋ ପ୍ରଥମେ ପ୍ରଭୁଙ୍କ ପାଖକୁ ଗଲାବେଳେ ନା, ମୁଁ ଜାଣି ହିଁ ନଥିଲି ଯେ ମୁଁ କାହା ପାଖକୁ ଯାଉଛି। ମୁଁ ଭାବିଥିଲି କ'ଣ କହିଲେ, ଇଏ ଆମ ଓଡ଼ିଆ ଲୋକଙ୍କର, ଆମର ସେବାୟତ ଲୋକଙ୍କର ଇଏ ଜଣେ ଦେବତା। କିନ୍ତୁ ମୁଁ ଜାଣିନଥିଲି ଯେ ଇଏ ଦେବତା ନୁହେଁ, ଇଏ ପିତାମାତା, ଇଏ ସର୍ବସ୍ୱ। ଏଙ୍କରଠୁ ଆଗରେ କିଛି ନାହିଁ, ଏଙ୍କ ପରେ କିଛି ନାହିଁ। He is the supremo. ଯେତେ ଆମେ ଯାହା ଅଙ୍କ କଷୁଛେ, ଯେତେ ଆମେ ଯାହା କରୁଛେ, ଏଣ୍ଡ ଅଫ୍ the day ସବୁକିଛି ତାଙ୍କ ପାଖରେ ଯାଇକରି ଶେଷ। ଏ ଜିନିଷଟା ମୁଁ ଜାଣିନଥିଲି। ସେବା କରିବା ପାଇଁକା ମନ, ସେବା କରିବା ପାଇଁକା ଧ୍ୟାନ ମୋତେ ସେଇଠୁ ହିଁ ମିଳିଲା। କାରଣ ସେ ତ ଗୋଟେ ଅଲଗା ପାର୍ଟ, ମୁଁ କହିବି କେତେବେଳେ ଆପଣଙ୍କୁ। କିନ୍ତୁ ଯେଉଁଦିନ ମୁଁ ସେବା କରିବାକୁ ମୁଁ ପ୍ରଥମ ଥର ଯାଇଥିଲି, ଏଠି ମୁଁ ମୋ ଅନୁଭୂତିଟି ଆପଣଙ୍କୁ କହୁଛି। ସେବା କରିବାର ପ୍ରଥମ ଦିନରେ ମହାପ୍ରଭୁଙ୍କର ସେଇଦିନ ଯେମିତି ନର୍ମାଲି ସେବା ସମସ୍ତେ କରନ୍ତି, ସେଇଦିନ ମୁଁ ବି ଯାଇଛି ସେବା କରିବାକୁ। ମୋ ନାଁ ନିଯୋଗରେ ବାହାରିଛି। ମୋତେ ଖବର ହେଲା ଯେ ଆପଣଙ୍କର ଆଜି ସେବା ଅଛି। ମୁଁ ଗଲି, ମହାପ୍ରଭୁଙ୍କୁ ଯାଇ ସାଷ୍ଟାଙ୍ଗ ଦଣ୍ଡବତ ହେଲି। ସାଷ୍ଟାଙ୍ଗ ଦଣ୍ଡବତ ହୋଇ ସେବା ଆରମ୍ଭ କଲି। ସେଇଦିନ ଭାଗ୍ୟବଶତଃ ଆମର ଜେଜେମାଙ୍କର ଶରୀର ଖରାପ ଥିଲା। ଜେଜେବାବା ଆଉ ଘରର ସମସ୍ତ ବୟୋଜ୍ୟେଷ୍ଠ ତାଙ୍କୁ ନେଇ ହସ୍ପିଟାଲକୁ ଯାଇଥିଲେ। ଆଉ ମୁଁ ତ ଏକୁଟିଆ ଅଛି। ସେଇଦିନ ଆମର ଘରର ଜଣେ, ଆମେମାନେ ଯେହେତୁ କୌଳିକ ପଣ୍ଡା, ତେଣୁ ଆମ ଘରର ଜଣେ ବହୁତ ପୁରୁଣା ଯଜମାନ, ସେ ସେ ସମୟରେ ପୁରୀରେ ଆସି ପହଞ୍ଚିଲେ। କହିଲେ ଆଜ୍ଞା ମୋର ଭାରି ଇଚ୍ଛା ଅଛି ଏଠି କିଛି ଦରିଦ୍ରନାରାୟଣ ଭୋଜନ କରାଇବାକୁ। ମୁଁ କହିଲି ହଉ, ମୋର ତ ଏସବୁ କିଛି ଧାରଣା କିଛି ନାହିଁ, ଆମର ଯିଏ ସବୁ କିଛି ହ୍ୟାଣ୍ଡେଲ୍ କରନ୍ତି ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ। ସେ କଥାବାର୍ତ୍ତା ହେଇଗଲେ, କଥାବାର୍ତ୍ତା ହୋଇ ସବୁକିଛି ସୁଚାରୁ ରୂପେ ତୁଲେଇ ଦେଲେ। ସୁଚାରୁ ରୂପେ ତୁଲେଇ ଦେବାକୁ କଥା ଛିଡ଼ିଲା କେତେ ନା 101 ଜଣ ଖୁସି ଖାଦ୍ୟ ଖାଇବାକୁ। 101 ଜଣଙ୍କୁ ଲୋକଙ୍କୁ ମୁଁ ଯାଇକିରି ଆଗୁଆ ବି ଯାଇ କହିଲି, ମୁଁ କହିଲି ଆଜ୍ଞା ଆପଣ ଦରିଦ୍ରନାରାୟଣ ଭୋଜନ ହେଉଛି, ଆପଣମାନଙ୍କର ଶ୍ରୀପରୁ ଯେମିତି ପଡ଼ିବ, ପାଦ ଯେମିତି ପଡ଼ିବ ଟିକେ, ଆପଣମାନେ ଭୋଜନ କରିବେ, ଆମେ ଆମ ଯଥାଶକ୍ତି ଦକ୍ଷିଣା ଏକା ଦେବୁ କହିକି ଆସିଲୁ। ତାପରେ ଯେତେବେଳେ କହି ଆସିଲୁ, ଭୋଗ ବାହାରି ପଡ଼ିଲା। ସେତେବେଳେ ଦକ୍ଷିଣ ଦ୍ୱାର ପାଖରେ ପୁରା ବସିକି ସମସ୍ତଙ୍କୁ ଖୁଆ ହେଉଥିଲା। ଭୋଗ ବାହାରି ପଡ଼ିଲା। ବାହାରି ପଡ଼ିବାରୁ ଆମେ ପ୍ରସାଦ କାଢ଼ିଲୁ। ପ୍ରସାଦ କାଢ଼ିକି ସେଠୁ ୱେଟ୍ କଲୁ ଯେ ଭକ୍ତ ଆସିବେ। ଆସିକରି ବର୍ତ୍ତମାନ ପ୍ରସାଦ କିଛି ସମୟ ମଧ୍ୟରେ ପ୍ରସାଦ ଆମେ ଭକ୍ତମାନଙ୍କୁ ବିତରଣ କରିବା ଆରମ୍ଭ କରିବା। କଦଳୀପତ୍ର ସବୁ ଧରି ବସିଅଛୁ। 10 ମିନିଟ୍ ହେଲା, ଅଧଘଣ୍ଟେ ହେଲା, ଘଣ୍ଟେ ହୋଇଗଲା, 2 ଘଣ୍ଟା ବି ହୋଇଗଲା, ହେଲେ କେହି ଆସିଲେ ନାହିଁ। କାରଣ ସେଇଦିନ ଅଲଗା କିଛି ଲୋକମାନଙ୍କର ବିବାହ ଉତ୍ସବ କି ଅନ୍ୟ କୌଣସି ଉତ୍ସବ ଥିଲା, ଲୋକମାନେ ସେପଟେ ପଟେ ବେଶୀ ପଳେଇଥିଲେ। ଏପଟେ କିଛି କାରଣବଶତଃ ଲୋକମାନଙ୍କର ସେତେ ଆସିବା ହେଲା ନାହିଁ। ଯେତେବେଳେ ହେଲା ନାହିଁ, ସେତେବେଳେ ସେଇ ଯଜମାନ ଜଣ ସେଠି ବସିଛନ୍ତି, ତାଙ୍କର ବି ଗୋଟେ ଧୈର୍ଯ୍ୟ ଶକ୍ତି, ଯେ ବୟସ୍କ ଲୋକ। ସେ 2 ଘଣ୍ଟା ପରେ ସେ ମୋତେ ଗାଳି କରିବା ଆରମ୍ଭ କଲେ ଯେ କ'ଣ କରୁଛ ଇଏ, ତମେ ତମ ଉପରେ ମୁଁ ଗୋଟେ ଭରସା ବିଶ୍ୱାସ କରିକି ଦେଲି, ମୁଁ ଯଦି ନଥାନ୍ତି ତାହେଲେ ତମେ ତାହେଲେ ଏତକ ତାହେଲେ ତମେ ତ ନେଇକି ପଳେଇଥାନ୍ତ। ମୁଁ କହିଲି ନେଇକି ପଳେଇଥାନ୍ତି? କୁଆଡ଼େ ନେଇକି ପଳେଇଥାନ୍ତି ଆଜ୍ଞା?
100 ଜଣଙ୍କ ଖାଦ୍ୟ ମୁଁ କେମିତି ନେଇକି ପଳେଇବି? କହିଲେ ନା ନା, ତମେ ତ ନେଇକି ପଳେଇଥାନ୍ତ ନା, ମୁଁ ଆଜି ଅଛି ବୋଲି ମୁଁ ଧରି ପକେଇଲି। ଆପଣ କାହାକୁ ଡାକି ନାହାନ୍ତି, ଡାକିଲେ ଗୋଟେ ଲୋକ ଆସିନଥାନ୍ତା। ଗୋଟେ ୱାର୍ଡ଼ ସେ ସେତେବେଳେ ମୋତେ ୟୁଜ୍ କରିଥିଲେ ଯେ ଯଦି ଭୁଲ କରୁଛନ୍ତି ଭୁଲ ନିଜ ଉପରେ ନିଅନ୍ତୁ, ସବୁ ଜଗନ୍ନାଥଙ୍କ ଉପରେ ଦିଅନ୍ତୁନି। ମୁଁ ସେଠି କହିଥିଲି, ମୁଁ କହିଲି ଆଜ୍ଞା ମୋର ଭୁଲ ହେଇଯାଇଛି କହି ମହାପ୍ରଭୁଙ୍କ ସିଂହାସନ ପାଖକୁ ପଳେଇଥିଲି। ମହାପ୍ରଭୁଙ୍କ ସିଂହାସନ ସାମ୍ନାରେ ଠିଆ ହେଇଛି, ଦି ହାତ ମହାପ୍ରଭୁଙ୍କ ସିଂହାସନ ଉପରେ, ମହାପ୍ରଭୁଙ୍କୁ ସେ ହନେଇଲି। ଆଉ ତାଙ୍କୁ ହନେଇଲେ ମାନେ ଆପଣ ଯଦି ଦୁଃଖରେ ଥିବେ ଆପଣ ଆଖିରେ ଲୁହ ପଳେଇ ଆସିବ, ସେ ମୋର ନୁହେଁ ସମସ୍ତଙ୍କର ପଳେଇ ଆସେ। ଅଟୋମେଟିକଲି ମୋ ଆଖିରେ ଲୁହ ପଳେଇ ଆସିଲା ଯେ ପ୍ରଭୁ ପ୍ରଥମ ଦିନରେ ଅପବାଦ ଦେଲ, ପୁଣି ମୋତେ ନୁହଁ ମୋର ପୁରା ବଂଶକୁ ଦେଇଦେଲ, ସେ ମୋତେ କେଡ଼େ ବଡ଼ କଥା କହିଦେଲା, ଏ ଦୋଷ କ'ଣ ଥିଲା? ମୁଁ ତ ନିଷ୍ପାପ ମନୋଭାବରେ କରିଥିଲି। ସେଠି ମୋର ଅନୁଭବ ହେଲା ଯେ ଆରେ କିଛି ଗୋଟେ ଭୁଲ କରିଛି ଏଠି, କିଛି ମୁଁ ଗୋଟେ ଭୁଲ କରିଛି, ଯଦ୍ୱାରା କି ମହାପ୍ରଭୁ ମୋତେ କିଛି ସମୟ ପାଇଁ ଅପବାଦର ଶାସ୍ତି ଦେଲେ। ଭୁଲ ତ କ'ଣ ବୁଝିପାରୁନି, ବାଳୁତ ବୟସ। ତେଣୁ ଆଉ ଯେତେବେଳେ କିଛି ପାଇଲିନି, ମହାପ୍ରଭୁଙ୍କ ଆଗରେ ଦି କାନ ଧରି ସେ ଠିଆ ହେଇଗଲି, ପ୍ରଭୁ ଭୁଲ ହେଇଯାଇଛି, ଆଉ ଭୁଲ କରିବିନି ପ୍ରଭୁ, କ୍ଷମା କରିଦିଅ ପ୍ରଭୁ, ଭୁଲ ହେଇଯାଇଛି, ସମ୍ମାନ ତମ ହାତରେ। କହି ତ ଦେଲି, ହେଲେ ବାହାର ଲୋକଟା ଠିଆ ତ ହେଇଛି, ଶୁଣିବାକୁ ତ ପଡ଼ିବ। ଅପବାଦ ଯେହେତୁ ଭୁଲ କରିଛ, ଭୁଲର ସମ୍ପୂର୍ଣ୍ଣ ଦାୟିତ୍ୱ ନେବାକୁ ପଡ଼ିବ। ତେଣୁ ଆଖିରୁ ଲୁହ ପୋଛିଲି, କାରଣ ମୁଁ ଦେଖିଲି ତା ଭିତରେ ଠିଆ ହେଇ କାନ୍ଦିଲେ ସମସ୍ୟାର ସମାଧାନ ହେବନି, ଯାଇକି ଫେସ୍ କରିବାକୁ ପଡ଼ିବ। ମହାପ୍ରଭୁ ସାହାଯ୍ୟ କରିବେ, କିନ୍ତୁ କର୍ମ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଲୁହ ପୋଛିଲି, ମହାପ୍ରଭୁଙ୍କର ନାଁ ଧରି ଆଗକୁ ବାହାରିଲି। ଆଗକୁ ବାହାରିଲା ବେଳେ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଆପଣ କିଛି ମନ ଦୁଃଖ କରନ୍ତୁନି, ଆପଣ ଯାହା ଦେଇଛନ୍ତି, ଯେତିକି ପଇସା ଆପଣ ଯାହା ଦେଇଛନ୍ତି ଆପଣ ଫେରସ୍ତ ପାଇଯିବେ, ମୋ ତରଫରୁ କ୍ଷମା କରନ୍ତୁ। ସେଇ ସମୟରେ ମୋ ସାଇଡ଼ରେ ଜଣେ ଲୋକ ଠିଆ ହେଇଥିଲେ, ସିଏ ଦେଖୁଛନ୍ତି ଭୋକଟାକୁ, ଟିକେ ଠିଆ ହେଉଛନ୍ତି, ପୁଣି ଟିକେ ଦେଖୁଛନ୍ତି, ପୁଣି ଟିକେ ଠିଆ ହେଉଛନ୍ତି। ମୁଁ ପଚାରିଲି, ଯେତେବେଳେ ରିଜିଡ଼ ହେଇଯାଇଥିଲି, ମୁଁ ପଚାରିଲି କ'ଣ ହେଲା? କହିଲେ ଆଜ୍ଞା ଟିକେ ପ୍ରସାଦ ହାତରେ ମିଳିବ? ମୁଁ କହିଲି ହାତରେ କ'ଣ, ଆପଣ ବସିକି ଖାଉନାହାନ୍ତି। ତାଙ୍କୁ ସେଇଟା ମଜା ଟାଇପ୍ର ଲାଗିଲା। କହିଲେ ନାଇଁ ଆଜ୍ଞା ଆପଣ ଥଟ୍ଟା କରନ୍ତୁନି। ମୁଁ କହିଲି ନା ନା, ମୁଁ ଥଟ୍ଟା କରୁନି, ମୁଁ ସିରିୟସଲି ଅଛି, ଆପଣ ବସିକରି ସମ୍ପୂର୍ଣ୍ଣ ପ୍ରସାଦ ସେବା କରିପାରନ୍ତି। ସେ କହିଲେ ଆଜ୍ଞା ମୁଁ ତ ଏକୁଟିଆ ତ ନୁହଁ, ମୋର ସାଙ୍ଗରେ ମୋର ଗାଁ ଲୋକ ବି ଆଜ୍ଞା କିଛି ଅଛନ୍ତି। ମୁଁ କହିଲି ଗାଁ ଲୋକ ଯଦି ଅଛନ୍ତି ଭଲ କଥା। କହିଲେ ଆଜ୍ଞା ଆପଣ ଗୋଟେ ସାହାଯ୍ୟ କରିପାରିବେ? ମୁଁ କହିଲି ହଁ କୁହନ୍ତୁ। କହିଲେ ମୋ ଗାଁ ଲୋକମାନେ ଦକ୍ଷିଣ ଦ୍ୱାରରେ ଗୋଡ଼ ଧୋଉଛନ୍ତି, ଯେଉଁଠି ଗୋଡ଼ ଧୋଇ ମନ୍ଦିରକୁ ଏଣ୍ଟ୍ରି କରନ୍ତି, ଆପଣ ତାଙ୍କୁ ଯାଇ ଡାକି ନେଇ ଆସନ୍ତୁ, ସେଇଠି ସେମାନଙ୍କୁ ପ୍ରସାଦ ସେବନ କରାନ୍ତୁ, ମୁଁ ଆଜ୍ଞା ଏଠି ଆପଣଙ୍କ ଅପେକ୍ଷାରେ ବସିଲି। ମୁଁ କହିଲି ହଉ ଠିକ୍ ଅଛି। ଗଲି, ଯାଇକି ତାଙ୍କୁ ଡାକିଲି, ତାଙ୍କୁ କହିଲି ଆଜ୍ଞା ଆପଣ ପ୍ରସାଦ ସେବନ କରିବେ ପରା, ଅବଢ଼ା ଖାଇବେ ପରା? ସେ କହିଲେ ହଁ ଅବଢ଼ା ଖାଇବେ ପରା, ପଇସା ନାହିଁ। ମୁଁ କହିଲି ପଇସା ପ୍ରଭୁ କିଏ ମାଗୁଛି, ତମେ ଆସିଲ। ତାଙ୍କୁ ଡାକିକି ଆଣିଲି। 101 ଜଣଙ୍କ ପାଇଁକା ଖାଦ୍ୟ ହେଇଥିଲା, ତାକୁ ଖାଇଲେ ଆରାଉଣ୍ଡ 412 ଜଣ ସମଥିଙ୍ଗ ଲୋକ, ସରି 400 ନୁହେଁ 112 ଜଣ, ଭୁଲରେ 400 କହିଦେଲି, 112 ଜଣ ଲୋକ ତାକୁ ଖାଇଲେ। 112 ଜଣ ଲୋକ ତାକୁ ଖାଇଲା ପରେ ବି ଆହୁରି 3-4 ଜଣ ମାନେ ବଳିଥିଲା। ଖାଦ୍ୟପେୟ ସବୁ ସରିଗଲା, ଯଜମାନ ବି ବହୁତ ଖୁସି। ବର୍ତ୍ତମାନ ମୁଁ ସେ ଲୋକଙ୍କୁ ଖୋଜିବା ଆରମ୍ଭ କଲି ଯେ ସେ ଲୋକ ଜଣଙ୍କ କାହାନ୍ତି। ଆମ ମ୍ୟାନେଜର ବାବୁଙ୍କୁ ଯେତେବେଳେ ପଚାରିଲି, ମ୍ୟାନେଜର ବାବୁ ସେ ଲୋକ ଜଣକ କୁଆଡ଼େ ଗଲେ? ମ୍ୟାନେଜର ବାବୁ କହିଲେ ଏଇଠି ପୁରା ବୁଲୁଥିଲେ, କେଜାଣି କୁଆଡ଼େ ପଳେଇଲେ। ତାପରେ ତାଙ୍କୁ ପଚାରିଲି ଆଜ୍ଞା ଆପଣଙ୍କ ଯିଏ ମୁରବୀ ସିଏ କୁଆଡ଼େ ଗଲେ? ସେ କହିଲେ ଆମ ମୁରବୀ ତ ମୁଁ, ଆଉ କିଏ? ମୁଁ କହିଲି ଆପଣ ନୁହେଁ, ମୋତେ ଜଣେ ଭାଇନା ଆପଣଙ୍କ ପାଖକୁ ଯେଉଁ ପଠେଇଲେ। କହିଲେ ଆପଣଙ୍କୁ ଆମ ପାଖକୁ କିଏ ପଠେଇଲେ? ଆମକୁ ତ ଆମ ଗାଁରେ ତ ଜଣେ ତ କହିଥିଲେ, ଆମେ ଗାଁ ବସ୍ରେ ମୁଁ ଯେତେବେଳେ ଚଢ଼ୁଥିଲି ସେତେବେଳେ ମୋତେ ଜଣେ କହିଥିଲେ। ଆମର ସେ ଜାଗାଟାର ନାଁ ବି ମୋର ବି ଆଜିକା ଡେଟ୍ରେ ମୋ ପାଟିରେ ଅଛି, ସାଲେପୁର ବୋଲି ଗୋଟେ ଗାଁ, ସାଲେପୁର ବୋଲି ଗୋଟେ ଗାଁ ଅଛି ସାଲେପୁର ସାଇଡ଼୍ରେ କେଉଁଠି ଗୋଟେ ଡଟ୍ ଜାଗାଟି ମୁଁ ଜାଣିନି। କହିଲେ ଆମେ ଯେତେବେଳେ ସେଠୁ ବସ୍ରେ ପୁରୀ ଅଭିମୁଖେ ଆସୁଥିଲୁ, ମୁଁ ଆଜ୍ଞା ମୋ ମନରେ ବହୁତ ଦୁଃଖ ଥିଲା ଯେ ଯାଉଅଛୁ କିନ୍ତୁ ସମସ୍ତଙ୍କୁ ସମ୍ପୂର୍ଣ୍ଣ ପେଟ ଖୁଆଇଲା ଭଳିଆ ପ୍ରସାଦ ଆମେ କିଣି ଖାଇପାରିବୁନି, କାରଣ କାର୍ତ୍ତିକ ମାସ ଏତେ ଭିଡ଼ ରହୁଛି, କେମିତି ସେଇ ସମୟରେ ଆମେ ଅଫୋର୍ଡ଼ କରିପାରିବା। କିନ୍ତୁ ସେଇ ସମୟରେ ଆମର ଜଣେ ସେଠି ଜଣେ ବୟସ୍କ ଲୋକ ବସିଥିଲେ, ସିଏ ମୋତେ କହିଥିଲେ ଆପଣ ପୁରୀ ଯାଆନ୍ତୁ, ଦକ୍ଷିଣ ଦ୍ୱାରରେ ଆପଣ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ଆମର ଜଣେ ଚିହ୍ନା ପରିଚୟ ଭାଇନା ମିଳିବେ, ସିଏ ଆପଣଙ୍କୁ ପ୍ରସାଦ ପତ୍ର ଖାଇବାର ବନ୍ଦୋବସ୍ତ କରିବେ। ନା ସିଏ ସେ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଦେଖିପାଇଲେ, ନା ମୁଁ ସେ ଲୋକଙ୍କୁ ପୁନର୍ବାର ଆଜି ପର୍ଯ୍ୟନ୍ତ ପାଇଲି।
ପ୍ରଥମ ଦିନର ସେବା କରିବାକୁ ଯାଇଛନ୍ତି, ପ୍ରଥମ ଦିନର ଅନୁଭୂତି ପାଇଛନ୍ତି ମହାପ୍ରଭୁଙ୍କୁ। ଅନୁଭୂତି ନୁହେଁ, ମହାପ୍ରଭୁଙ୍କୁ ସାକ୍ଷାତ ପାଇଛନ୍ତି। କେତେବେଳେ ପାଇଲେ ନା ଯେତେବେଳେ ନିଜର ସ୍ୱୀକାର କଲେ କିଛି ମୁଁ ତ୍ରୁଟି କରିଛି, କିଛି ଭୁଲ କରିଛି, କାନ ଧରି ବସ ଉଠୁ ହେଇ ମହାପ୍ରଭୁଙ୍କ ପାଖରେ କାନ୍ଦି ପୁଣି ସେଇ ମହାପ୍ରଭୁଙ୍କୁ ସାନ୍ତ୍ୱନା ଦେଲେ, ମୋ ପାଖରେ କାନ୍ଦିଲେ କିଛି ହେବନି, ତୁ କର୍ମ କରିବୁ। ଏଇ କଥାଟି ଯେଉଁ କହିଲେ, କର୍ମ ଆମକୁ କରିବାକୁ ପଡ଼ିବ, ପ୍ରଭୁ ସାହାଯ୍ୟ କରିବେ। ପ୍ରଭୁଙ୍କ ପାଖରେ କାନ୍ଦିଲେ ଯେ ସମାଧାନ ହେବ ତା ନୁହେଁ, କିନ୍ତୁ ପ୍ରଭୁ ସାନ୍ତ୍ୱନା ଦେବେ, ପ୍ରଭୁ ସବୁ କରିବେ, କିନ୍ତୁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ।
ଆଜ୍ଞା, କାରଣ ଦ୍ରୌପଦୀ ବି ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧୁଥିଲେ, ମହାପ୍ରଭୁଙ୍କର ସେ ଭଉଣୀ ଥିଲେ। ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହୋଇଥିଲା, ସେ ଆଗ କହିଥିଲେ ମୋ ପାଇଁକା ମୋର ସ୍ୱାମୀ ଅଛନ୍ତି ପଞ୍ଚୁପାଣ୍ଡବ। ପଞ୍ଚୁପାଣ୍ଡବଙ୍କର ଉପରେ ସେ ଆଗ ଭରସା କଲେ, ପିତାମହ ଭୀଷ୍ମଙ୍କ ଉପରେ ବି କଲେ, ଧୃତରାଷ୍ଟ୍ରଙ୍କ ଉପରେ ବି କଲେ, ନିଜେ ମଧ୍ୟ ନିଜର ସେଲ୍ଫ ଡିଫେନ୍ସ ପାଇଁକା ଚେଷ୍ଟା କଲେ। ଯେତେବେଳେ ସବୁକିଛି ସାରି ସେ ସର୍ବସ୍ୱ ହରା ହେଇଗଲେ, ସେତେବେଳେ ସେ ଦି ହାତ ଉପରକୁ ଉଠେଇ ସରେଣ୍ଡର କରିଥିଲେ। ସେତେବେଳେ ମହାପ୍ରଭୁଙ୍କ ଆବିର୍ଭାବ ହେଲା।
ସେ କଥାଟି ଆପଣ କହୁଛନ୍ତି, ଆପଣ ଯେତେବେଳେ ପୂର୍ଣ୍ଣ ସମର୍ପିତ ହେଇଗଲେ, କାନ୍ଦିଲେ, ତାପରେ ସେ ଲୋକ କୁଆଡ଼ୁ ଆସିଲା, ହାତରେ ପ୍ରସାଦ ମାଗିଲା, 100 କ'ଣ 112 ଜଣ ଖାଇଲେ, କେଉଁଠି ଲୋକ ନଥିଲେ ସେସବୁ ଲୋକ ଆସିଲେ। ଏସବୁ ପ୍ରଭୁଙ୍କର ଯେଉଁ ପ୍ରକାର ଯେଉଁ କହିଲେ, ପ୍ରଥମରୁ କହୁଥିଲେ ପ୍ରଭୁ ଟିକେ ମାୟା କରିବେ, ଇଏ ଆପଣଙ୍କ ସହିତ ମାୟା କଲେ ନା ଆପଣଙ୍କୁ ପ୍ରଥମ ଦିନର ଅନୁଭୂତି ଦେଲେ ଯେ ମୁଁ ତୋ ସହିତ ଅଛି?
ପ୍ରଭୁ କ'ଣ କହିଲେ? ପ୍ରଭୁ ହେଲା ନୁହେଁ ଘରର ମୁରବୀ। ଆଉ ଘରର ଗୋଟେ ପିଲା ଯଦି ଭୁଲ ବାଟକୁ ଯାଉଥିବ, ମୁରବୀର ସର୍ବପ୍ରଥମ କାମ ତା କାନ ଧରି ତାକୁ ଠିକ ରାସ୍ତାକୁ ଆଣିବେ। ଆଉ ଆମେମାନେ କ'ଣ ଭାବୁ ଜାଣିଛନ୍ତି? ଆମେମାନେ ଭାବୁ ବେଳେବେଳେ କ'ଣ ନା ଆମ ଉପରେ କେହି ନାହାନ୍ତି, ଆମେ ସର୍ବସର୍ବା। ସେଇ ସମୟରେ ପ୍ରଭୁ ନିଜର ଉପସ୍ଥିତି ଜାହିର କରାନ୍ତି, ଆମକୁ ଆମର ଭୁଲ ଆମକୁ ଆମର ଗଣାନ୍ତି, ଆମକୁ ସଂସ୍କାରିତ କରିବା ପାଇଁକା ସେ ନିଜେ ବେଳେବେଳେ ମନୁଷ୍ୟ ରୂପୀ ହୋଇ ଆସନ୍ତି। ଯେତେବେଳେ ଆମେ ଆମ ଭୁଲ ବୁଝିପାରୁ, ସେତେବେଳେ ସିଏ ସମ୍ପୂର୍ଣ୍ଣ ରୂପେ ଆମକୁ ସେ ଭୁଲ ସେ ସ୍ଥାନରୁ ପୁନର୍ବାର ଆମକୁ ଆମର ସିଂହାସନ ମଧ୍ୟ ଫେରାଇ ଦିଅନ୍ତି। ସିଏ ହିଁ ଆପଣଙ୍କୁ ସିଂହାସନ ତଳକୁ ଫିଙ୍ଗିଦେବେ, ପୁଣି ସିଏ ହିଁ ଆପଣଙ୍କୁ ଆଣି ସିଂହାସନରେ ବସେଇ ଦେବେ। କାରଣ ସିଏ ଯେତେବେଳେ ଅନୁଭବ କରିବେ ଯେ ଆପଣ ଆଜିକା ଯୁଗରେ ସମ୍ପୂର୍ଣ୍ଣ ବୈଭବ, ସମ୍ପୂର୍ଣ୍ଣ କିଛି ପାଇବାର ଯୋଗ୍ୟ ହେଇଗଲେ, ସେତେବେଳେ ହିଁ ସିଏ ଆପଣଙ୍କୁ ସର୍ବସ୍ୱ ଦେବେ। ଆଉ ବିଶ୍ୱାସ କରନ୍ତୁ, ମହାପ୍ରଭୁଙ୍କର ଯେଉଁମାନେ ସେବା କରନ୍ତି, ମହାପ୍ରଭୁ ତାଙ୍କୁ ଯଥେଷ୍ଟ ଦିଅନ୍ତି। କାରଣ ସେ ମହାପ୍ରଭୁଙ୍କର ସେବକ। ମହାପ୍ରଭୁଙ୍କର ଯଦି ଆପଣ ସ୍ୱଚ୍ଛ ମନରେ, ଯଦି ସ୍ୱଚ୍ଛ ମନରେ ନିଷ୍କପଟ ହୋଇ ମହାପ୍ରଭୁଙ୍କର ଯଦି ସମ୍ପୂର୍ଣ୍ଣ ରୂପରେ ଯଦି ସେବାରେ ଯଦି ନିଜକୁ ସମର୍ପିତ କରିବେ, ଆପଣଙ୍କର ଘର ଗୃହସ୍ଥ, ଆପଣଙ୍କର ଘରେ କାହାର ଶରୀର ଖରାପ, ସବୁକିଛି ସିଏ ସମ୍ଭାଳି ନେବେ। କେବଳ ଆପଣଙ୍କୁ ଗୋଟେ ଜିନିଷ ସମ୍ଭାଳିବାର ଅଛି, ସେଇଟା ହେଲା ତାଙ୍କ ସେବା।
ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣ ତ ସେବା ସମ୍ପର୍କରେ କହୁ କହୁ ସୁନ୍ଦର କଥାଟିଏ କହିଲେ, ମହାପ୍ରଭୁ ସମସ୍ତ ଦାୟିତ୍ୱ ବହନ କରିବେ, କିନ୍ତୁ ଆପଣଙ୍କୁ ଗୋଟିଏ ଦାୟିତ୍ୱ ବହନ କରିବାକୁ ହେବ, ତାଙ୍କର ସେବା। ଯେତେ ପାରୁ ପର୍ଯ୍ୟନ୍ତ ନିଷ୍ଠା ଶ୍ରଦ୍ଧାର ସହିତ ସେବା କଲେ, ଆଉ ଯାହା ଦାୟିତ୍ୱ ଆପଣଙ୍କର ଉପରେ ଅଛି ସବୁ ମହାପ୍ରଭୁ ବହନ କରିଯାଆନ୍ତି ବୋଲି ଆପଣ ସ୍ୱୀକାର କରୁଛନ୍ତି। ସେମିତି କିଛି ମହାପ୍ରଭୁ ଆପଣଙ୍କର ବହନ କରିଛନ୍ତି, ଆପଣ ସେ ଅନୁଭବ ପାଇଛନ୍ତି?
କରିଛନ୍ତି କ'ଣ ଆଜ୍ଞା, କରୁଛନ୍ତି ପରା। ମୁଁ ବଞ୍ଚିଛି ତାଙ୍କ ଯୋଗୁଁ। ମୋ ଦେହରେ ଯଦି ଆଜି ରକ୍ତ ଚାଲୁଛି, ତାଙ୍କରି ନାଁର ରକ୍ତ। ମୁଁ ଯେଉଁ ନିଶ୍ୱାସ ନେଉଛି, ସେ ନିଶ୍ୱାସର ପ୍ରତି ପ୍ରାଣବିନ୍ଦୁରେ ସେ ଆଜି ସମାହିତ। ତାଙ୍କ ଛଡ଼ା ମାନେ ମୋର କିଛି ଆଇଡେଣ୍ଟିଟି ହିଁ ନାହିଁ ଆଜ୍ଞା। ମାନେ ମୁଁ କେଉଁଠି ଗଲେ ମୁଁ କୁହେନି ମୋ ନାଁ ରାଜାରାମ ଖୁଣ୍ଟିଆ ବୋଲି, ମୁଁ କୁହେ ହେଲା ମୁଁ ତାଙ୍କ ଭକ୍ତ, ମୁଁ ତାଙ୍କ ପାଖରେ କାର୍ଯ୍ୟରତ ବହୁତ ଗୋଟେ ଛୋଟିଆ ସେବାୟତ। ସିଏ ହିଁ ମୋର ସର୍ବସର୍ବା। ତାଙ୍କ ଛଡ଼ା ମୋର କିଛି ଅସ୍ତିତ୍ୱ ହିଁ ନାହିଁ, ମୋ ବଂଶର କିଛି ଅସ୍ତିତ୍ୱ ନାହିଁ। ଆମେମାନେ ଯେତେବେଳେ ଜନ୍ମ ହଉ, ଆମେ ଆମର ବାପ ହିସାବରେ ଆମ ବାବାଙ୍କୁ ଆମେ ଚିହ୍ନୁନା, ଆମେ ଆମ ବାପ ହିସାବରେ ସର୍ବସର୍ବା ହିସାବରେ ସୁପ୍ରିମୋ ହିସାବରେ ମହାପ୍ରଭୁଙ୍କୁ ଚିହ୍ନୁ। ଏଇଟା ହିଁ ଆମର ଉପଲବ୍ଧି ଆଜ୍ଞା।
ଯାହା ହଉ, ଜଗନ୍ନାଥଙ୍କୁ ସର୍ବସ୍ୱ ଭାବିବା, ସର୍ବସ୍ୱ ଭାବେ ଗ୍ରହଣ କରିବା, ସର୍ବସ୍ୱ ଆପଣ ଆମର ଜଗନ୍ନାଥ ଉଚ୍ଚାରଣ କରିବା, କିନ୍ତୁ ଆପଣ ନିଜେ ସେ ସବୁକୁ କରୁଛନ୍ତି ଯେ ଯଦି ଘରେ ଆପଣ ଆଜି ରହିଛନ୍ତି, ପ୍ରଥମେ ସେବକ କୂଳରେ ଜନ୍ମ ହୋଇଛନ୍ତି, ସେବକ କୂଳର ଜନ୍ମ ହେବାର ଯେଉଁ ଅନୁଭବ ନିଜକୁ କହିଲେ ପ୍ରଥମେ ସ୍ୱୀକାର କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଚିହ୍ନନ୍ତି। ନିଶ୍ଚିତ ଭାବରେ ପ୍ରଭୁ ସାରା ସଂସାରର ମାଲିକ। ଆପଣ ଯେଉଁ କଥାଟି କହିଲେ, ପ୍ରଭୁଙ୍କୁ ପ୍ରଥମେ ଚିହ୍ନନ୍ତି, ତାପରେ ପ୍ରଭୁଙ୍କ ସହିତ ସେବାର ଅନୁଭବ କଥା କହିଲେ, କେତେ କ'ଣ ନୂଆ ନୂଆ ପ୍ରଭୁ କେମିତି ମାୟା କରନ୍ତି ସେ ସମ୍ପର୍କରେ କହିଛନ୍ତି, ନିଜ ଦୋଷ ତ୍ରୁଟିକୁ ଚିହ୍ନି ଦେବା ପାଇଁ ମାୟା କରନ୍ତି ସିଏ ବି କହିଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ନିକଟତର ହେବା ପାଇଁ, ପ୍ରଭୁଙ୍କୁ ପାଖରୁ ପାଇବା ପାଇଁ ଗୋଟେ ସାଧାରଣ ଭକ୍ତଟିଏ କ'ଣ କଲେ ପ୍ରଭୁଙ୍କ ଅନୁଭବ କରିପାରିବେ?
ଦେଖନ୍ତୁ, ସର୍ବପ୍ରଥମ କହିବି ମନ୍ତ୍ର, ତନ୍ତ୍ର, ପୂଜା ପଦ୍ଧତି, ଯନ୍ତ୍ର ସବୁକିଛି ନା, ସେ ଯେଉଁ ସିଂହଦ୍ୱାରଟା ନୁହେଁ କି, ସେ ସିଂହଦ୍ୱାର ଆଉ ଚାରିଦ୍ୱାର ବାହାରେ, ସେ ଦ୍ୱାର ଭିତରେ ଦେଇ ଆପଣ ଯେତେବେଳେ ପଶିଯିବେ, ଦି ହାତ ଉପରକୁ ଉଠେଇଦେବେ, ଜୟ ଜଗନ୍ନାଥ କହିଦେବେନି କି, ସେତେବେଳେ ସବୁ ଗୋଟେ ସାଇଡ଼୍ରେ ହେଇଯିବ, ଏଇଟା ଗୋଟେ ସାଇଡ଼୍ରେ ହେଇଯିବ।
ସୁନ୍ଦର କଥାଟିଏ କହିଲେ। ମହାପ୍ରଭୁ ଭାବଗ୍ରାହୀ, କାରଣ ମହାପ୍ରଭୁଙ୍କୁ ସବୁ ମନ୍ତ୍ର ଅଛି, ମହାପ୍ରଭୁଙ୍କର ସ୍ତୁତି ଅଛି, ଶ୍ଲୋକ ଅଛି, ନାନାଦି ପ୍ରକାର ଅଛି, କିନ୍ତୁ ସିଂହଦ୍ୱାରର ପ୍ରବେଶ କରିକି ଦୁଇ ହାତ ଟେକିଦେଲେ ଆଉ କୌଣସି ଆବଶ୍ୟକତା ନାହିଁ, କେବଳ ପ୍ରଭୁ ସବୁ ଦେଇଦେବେ।
ଆଜ୍ଞା, କାରଣ କ'ଣ କହିଲେ, ପୁରୀକୁ ଯେତେବେଳେ କିଏ ଆସନ୍ତି ଆମେ ତାଙ୍କୁ କ'ଣ ପଚାରୁ, ଆପଣ ପୁରୀକି ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏଇଟା ଆକ୍ଚୁଆଲି ପଚାରିବାଟା ଆମର ଉଚିତ ନୁହେଁ। କାହିଁକି ପଚାରିବାଟା ଉଚିତ ନୁହେଁ ମୁଁ କହୁଛି, ପୁରୀକି କେହି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିପାରନ୍ତିନି। ମହାପ୍ରଭୁ ଯାହାକୁ ଦେଖିବାକୁ ଚାହାନ୍ତି ସିଏ ହିଁ ମହାପ୍ରଭୁଙ୍କ ସମ୍ମୁଖରେ ଆସି ଦୁଇ ହାତ ଯୋଡ଼ି ଠିଆ ହେଇପାରେ। ଏଇଟା ମୋର ଷ୍ଟ୍ରଙ୍ଗ ବିଲିଫ। କାରଣ ମହାପ୍ରଭୁ ଯଦି ଆପଣଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି, ଆପଣ ମହାପ୍ରଭୁଙ୍କ ସାମ୍ନାରେ ଆସି ଠିଆ ହେଇପାରିବେନି। ଆପଣ କ'ଣ, ମୁଁ ବି ଠିଆ ହେଇପାରିବିନି। ଯେବେ ମହାପ୍ରଭୁ ଚାହିଁବେ ଆପଣଙ୍କ ମୁହଁ ଦେଖିବାକୁ, ଆପଣ ଯେଉଁ ଅବସ୍ଥାରେ ଥାଆନ୍ତୁ, ଆପଣଙ୍କ ଫାଇନାନ୍ସିଆଲି କଣ୍ଡିସନ୍ ଯାହା ବି ଥାଉ, ଆପଣ କେମିତି ତାଙ୍କ ପାଖକୁ ଆସି ତାଙ୍କ ସମ୍ମୁଖରେ ଆପଣ ଠିଆ ହେଇଯିବେ ଆପଣ ନିଜେ ବି ଜାଣିପାରିବେନି। ଏଇଟା ହିଁ ମହାପ୍ରଭୁଙ୍କର ମାନେ ଚମତ୍କାର।
ମହାପ୍ରଭୁ ସତରେ ମନେ ପକାନ୍ତି ଯାହାକୁ, ତା ମୁହଁ ଦେଖିବାକୁ ଚାହାନ୍ତି ଯାହାକୁ, ସେ ଆସି ପହଞ୍ଚିଯାଏ।
ଆଜ୍ଞା, ମହାପ୍ରଭୁ ଯେତେବେଳେ ଆପଣଙ୍କର, ଆପଣ ଦେଖନ୍ତୁ, ଆପଣ ପୁରୀକି ଆସିଲେ ମହାପ୍ରଭୁଙ୍କୁ କିଏ ଅଧା ନୟନ ଦର୍ଶନ କରେ, କିଏ ପୂର୍ଣ୍ଣ ବଦନ ମହାପ୍ରଭୁଙ୍କୁ ଦର୍ଶନ କରେ। ତାଙ୍କୁ ପଚରାଯାଏ, ତମର ମହାପ୍ରଭୁଙ୍କୁ ଦର୍ଶନ ହେଲା? ହଁ, ବହୁତ ଭଲ ଦର୍ଶନ ହେଲା। ମହାପ୍ରଭୁ ତମକୁ ଦେଖିଲେ କି ତମେ ମହାପ୍ରଭୁଙ୍କୁ ଦେଖିଲେ ସେଟା ବଡ଼ କଥା ନୁହଁ, ମହାପ୍ରଭୁ ତମକୁ ଦେଖିଲେ କି? କାରଣ ମହାପ୍ରଭୁ ତମକୁ ଡାକିଛନ୍ତି, ଜଗନ୍ନାଥ ତମକୁ ସ୍ୱୟଂ ଡାକିଛନ୍ତି, ତମକୁ ଡାକିଛନ୍ତି ବୋଲି, ତମକୁ ଅନୁମତି ଦେଇଛନ୍ତି ବୋଲି ତମେ ପୁରୀରେ ଶ୍ରୀକ୍ଷେତ୍ରରେ ତମେ ପାଦ ରଖିଛ, ତାଙ୍କ ଘରେ ଆସିଛ, ତାଙ୍କର ଦୁଆର ତମ ପାଇଁ ଖୋଲା ହେଲା, ତାଙ୍କ ସମ୍ମୁଖରେ ତମେ ଠିଆ ହେଲ। କାରଣ ସିଏ ତମକୁ ଅନୁମତି ଦେଲେ, ସିଏ ଅନୁମତି ଦେଲେ ବୋଲି ତମେ ତାଙ୍କ ସାମ୍ନାରେ ଆସି ଠିଆ ହଉଛ। କାରଣ ବିନା ଅନୁମତିରେ ଏତେ ବଡ଼ ମୁରବୀ ପାଖରେ ପହଞ୍ଚିବାର ସାମର୍ଥ୍ୟ ମୋର କ'ଣ, କାହାର ବି ନାହିଁ।
ଯାହା ହଉ, ତାଙ୍କ ବିନା ଅନୁମତିରେ ତାଙ୍କ ସମ୍ମୁଖକୁ ଯିବା କାହାର ବି ସଂସାରରେ ସାମର୍ଥ୍ୟ ନାହିଁ। ଏ କଥା ହିଁ ନିରାଟ ସତ୍ୟ। ଯେଉଁଠି ବ୍ରହ୍ମା ଶଙ୍କର ବି ହାତ ଯୋଡ଼ି ଦେଇଛନ୍ତି, ପ୍ରଭୁ ଟିକିଏ ଅନୁମତି ମିଳୁ ଆପଣଙ୍କର। କଥାରେ ଅଛି, ଯାହାଙ୍କ ନ ହୋଇଲେ କରୁଣା, ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ପ୍ରଭୁଙ୍କର କରୁଣା ସମସ୍ତେ ଚାହାନ୍ତି, ଦେବତାମାନେ ଚାହାନ୍ତି, ଭକ୍ତମାନେ ଚାହାନ୍ତି, ସେବକମାନେ ଚାହାନ୍ତି, ସାଧୁ ଚାହାନ୍ତି, ସନ୍ଥ ଚାହାନ୍ତି, ସମସ୍ତେ କରୁଣାମୟଙ୍କର କରୁଣା ବିନା ବଞ୍ଚି ପାରିବେ ନାହିଁ। ଯାହା ହଉ, ବହୁ ମୂଲ୍ୟବାନ ସମୟ ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆଜି ଅତିଥି ରୂପେ ଭକ୍ତମାନଙ୍କ ପାଇଁ ଆସିଥିଲେ। କିଛି ନୂଆ ନୂଆ ବଡ଼ଦ୍ୱାର ପ୍ରତିହାରୀ ସେବା ସମ୍ପର୍କରେ କହିଛନ୍ତି ଏବଂ ପ୍ରଭୁଙ୍କୁ ପାଇବାର ସରଳ ଉପାୟ ସିଏ ବି ମଧ୍ୟ ଆପଣଙ୍କର କଣ୍ଠରେ ମହାପ୍ରଭୁ କୁହାଇଛନ୍ତି। ଧନ୍ୟବାଦ ଦେବି ଆମର ପରିବାର ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ଅଧ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିଥିବ ଭକ୍ତି ଏବଂ ବିଶ୍ୱାସ। କାରଣ ଯେଉଁ ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଦ୍ୱାରା ସେବକ ବି ସ୍ୱୀକାର କରୁଛନ୍ତି ଆମେ ଭଗବାନଙ୍କୁ ପାଇବା। ତେଣୁ ଆଜିର ଅଧ୍ୟାୟ ଶ୍ରୀମନ୍ଦିରରେ ବଡ଼ଦ୍ୱାର ପ୍ରତିହାରୀ ସେବା ସମ୍ପର୍କରେ, ବଡ଼ଦ୍ୱାର ପ୍ରତିହାରୀ ସେବକ ଥିଲେ ଶ୍ରୀଯୁକ୍ତ ରାଜାରାମ ଖୁଣ୍ଟିଆ। ପ୍ରଭୁଙ୍କର ସେବା ସମ୍ପର୍କରେ ନୂଆ ନୂଆ କିଛି କହିଛନ୍ତି, ବ୍ୟକ୍ତ କରିଛନ୍ତି, ଆମେ ଜାଣିଲେ। ତେବେ ସମୟକୁ ଜାଣିବାକୁ କହିଲାଣି, ସମୟ ତାର ସଂକେତ ଦେଲାଣି କାର୍ଯ୍ୟକ୍ରମକୁ ଏ ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଆସନ୍ତାକାଲି ଆଉ ଏକ ଅଧ୍ୟାୟ, ନୂଆ ଅଧ୍ୟାୟ ଆପଣଙ୍କ ପାଇଁ ସେବା ଓ ସେବକ କାର୍ଯ୍ୟକ୍ରମରେ ନେଇ ଆମେ ପହଞ୍ଚିବୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।